ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଜିର ବିଷୟବସ୍ତୁ ରଖିଛୁ ଆମେ ଜନମଞ୍ଚର ମହାବିତର୍କରେ ଅସଲି ନୁହେଁ ନକଲି। ଡୁପ୍ଲିକେଟ୍ ଚାବି ମିଳିବା ରତ୍ନଭଣ୍ଡାର ଇଏ ହୁଏତ ଶ୍ରୀମନ୍ଦିର ପ୍ରଶାସନ ହଉ, ରାଜ୍ୟ ସରକାର ହଉ, ଜିଲ୍ଲା ପ୍ରଶାସନ ହଉ, ଜିଲ୍ଲାପାଳ ହୁଅନ୍ତୁ, ଏଥିରେ ଆଶ୍ୱସ୍ତି ଅନୁଭବ କରିପାରନ୍ତି। କିନ୍ତୁ ଜଗନ୍ନାଥ ପ୍ରେମୀ 4.5 କୋଟି ଓଡ଼ିଆ ବୋଧ ହୁଏ ଏଥିପାଇଁ ଆଶ୍ୱସ୍ତି ଅନୁଭବ କରିପାରୁନଥିବେ ନିଶ୍ଚୟ। ଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ଅସଲି ଚାବି ବର୍ତ୍ତମାନ କୁଆଡ଼େ ଗଲା, ନକଲି ଚାବିର କନସେପ୍ଟ ହଠାତ୍ କେମିତି ଆବିର୍ଭାବ ହେଲା, ଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଏକ ବଡ଼ ପ୍ୟାନେଲ ମଧ୍ୟ ଆମ ସହିତ ରହିବ ଆଜି ଜନମଞ୍ଚର ମହାବିତର୍କରେ। ପ୍ରଥମେ ଆସନ୍ତୁ ଦେଖିନେବା ଘଟଣାକ୍ରମ ପ୍ରକୃତରେ କ'ଣ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଠାବ ହେଲା ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଚାବି, ହେଲେ ଅସଲି ନୁହେଁ ନକଲି। ଅସଲି ଚାବି ଗଲା କୁଆଡ଼େ? ଟ୍ରେଜେରୀ ନୁହେଁ, ଜିଲ୍ଲା ରେକର୍ଡ ରୁମ୍ରୁ ମିଳିଲା ଚାବି। ଜିଲ୍ଲାପାଳ ଏହି ସୂଚନା ଦେବା ପରେ ବର୍ତ୍ତମାନ ପ୍ରଶ୍ନ ଯେ ଟ୍ରେଜେରୀ ପରିବର୍ତ୍ତେ ରେକର୍ଡ ରୁମ୍ରୁ କେମିତି ମିଳିଲା ଚାବି? ଜିଲ୍ଲାପାଳ ତ କହୁଥିଲେ ଆମେ ତନ୍ନ ତନ୍ନ କରି ଯାଞ୍ଚ କୁଆଡ଼େ କରିଛୁ, ଯାଞ୍ଚ ହାଲକା ଭାବେ କରାଯାଇଥିଲା କି? ଏବେ ପ୍ରଶ୍ନ, ଯେଉଁ ଡୁପ୍ଲିକେଟ୍ ଚାବି ମିଳିଛି ସେଥିରେ ରତ୍ନଭଣ୍ଡାର ଖୋଲିପାରିବ ତ? ଯଦିଓ ଏହି ଘଟଣା ପରେ ସରକାର, ଶ୍ରୀମନ୍ଦିର ପ୍ରଶାସନ ଟିକେ ଆଶ୍ୱସ୍ତି ପାଇଥିବେ, କିନ୍ତୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଏବେ ମଧ୍ୟ ଅନେକ ସନ୍ଦେହ। ଡୁପ୍ଲିକେଟ୍ ଚାବି ମିଳିବା ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତି ବିଲକୁଲ ଦେଇନି। ପୁରା ଘଟଣା ଆହୁରି ରହସ୍ୟ ଭିତରକୁ ଠେଲି ହୋଇଯାଉଛି। ଅନେକ ପ୍ରଶ୍ନ ଏବେ ଜଗନ୍ନାଥ ପ୍ରେମୀଙ୍କ ମନରେ, ଯାହାର ଜବାବ ଦେବାକୁ ହେବ ଶ୍ରୀମନ୍ଦିର ପ୍ରଶାସନକୁ, ସରକାରଙ୍କୁ। ପ୍ରଶ୍ନ ନମ୍ବର 1, କ'ଣ ଦୁର୍ଲଭ ରତ୍ନଭଣ୍ଡାରର ଚାବି ଡୁପ୍ଲିକେଟ୍ ହୋଇଛି? ପ୍ରଶ୍ନ ନମ୍ବର 2, ରେକର୍ଡ ରୁମ୍ରୁ କେମିତି ମିଳିଲା ଏ ଗୁରୁତ୍ୱପୂର୍ଣ୍ଣ ଚାବି? ପ୍ରଶ୍ନ ନମ୍ବର 3, ସତରେ କ'ଣ ହଜିଯାଇଛି ଅସଲି ଚାବି? ପ୍ରଶ୍ନ ନମ୍ବର 4, ଯଦି ହଜିଛି ଡୁପ୍ଲିକେଟ୍ ହେଲା କେମିତି? ପ୍ରଶ୍ନ ନମ୍ବର 5, ମୂଳ ବା ଅସଲି ଚାବି ଏବେ କେଉଁଠି? ପ୍ରଶ୍ନ ନମ୍ବର 6, ଆଇନ ବ୍ୟବସ୍ଥା ଅନୁଯାୟୀ ଚାବି ଟ୍ରେଜେରୀରେ ରହିବା କଥା, କେଉଁ ପରିସ୍ଥିତିରେ ରେକର୍ଡ ରୁମ୍ରେ ରହିଲା? ପ୍ରଶ୍ନ ନମ୍ବର 7, 33 ବର୍ଷ ଧରି ଅର୍ଥାତ୍ 1985ରୁ 2018 ମସିହା ପର୍ଯ୍ୟନ୍ତ କାହିଁକି ରତ୍ନଭଣ୍ଡାରର ଯାଞ୍ଚ କରାଯାଇନଥିଲା? ପ୍ରଶ୍ନ ନମ୍ବର 8, ଅନେକ ସରକାର, ଅନେକ ପ୍ରଶାସକ, ଅନେକ ପରିଚାଳନା କମିଟି ସଭ୍ୟ ଆସିଥିବେ, କେହି କେମିତି ପଚାରିଲେନି କାହିଁକି ରତ୍ନଭଣ୍ଡାରର ଯାଞ୍ଚ ହେଉନି ବୋଲି? କୁଆଡ଼େ ଗଲା ଚାବି? ରତ୍ନଭଣ୍ଡାର ସୁରକ୍ଷିତ ଅଛି ତ? ଏବେ କେବଳ ଚାଲିଛି ଦୋଷ ଲଦାଲଦି। ପ୍ରଶ୍ନ ନମ୍ବର 9, ଏବେ ଯେଉଁ ବିଜେପି କହୁଛି ଯେ ଶତାବ୍ଦୀର ଇଏ ସବୁଠାରୁ ବଡ଼ ଘୋଟାଲା ବୋଲି, ସେହି ବିଜେପି କାହିଁ ନିଜେ ସରକାର ଥିବା ସମୟରେ ଥରେ ତ ପଚାରିନି ରତ୍ନଭଣ୍ଡାରର ସୁରକ୍ଷାର କଥା? ହଁ, କଂଗ୍ରେସ ବି ଖସି ଯାଇପାରିବ ନାହିଁ। କଂଗ୍ରେସ ବି କେବେ ପ୍ରଶ୍ନ କରିନି, 10 ବର୍ଷ ସେମାନେ ସରକାରରେ ଥିଲେ। ଏବେ ବିରୋଧୀ ବୁଝିବା ଦରକାର ଯେ ଏହା ସେମାନଙ୍କ ପାଇଁ ରାଜନୈତିକ ପ୍ରସଙ୍ଗ ହୋଇପାରେ, କିନ୍ତୁ ଏହା କୋଟି କୋଟି ଭକ୍ତଙ୍କର ଭାବନା, ଭାବାବେଗ ଏବଂ ଆବେଗର ପ୍ରଶ୍ନ। ଖୋଦ୍ ଆଇନ ମନ୍ତ୍ରୀ ତ ନିଜ ଉପରୁ ଦୋଷ ଖସାଇ ଦେଇ ବିଚାର ବିଭାଗୀୟ ତଦନ୍ତ କମିଶନଙ୍କ କୋର୍ଟକୁ ଅତି ସହଜରେ ବଲ୍ ଫିଙ୍ଗିଦେଲେ। ଏବେ ଅନ୍ୟ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଜିଲ୍ଲାପାଳ ତନ୍ନ ତନ୍ନ କରି ଯଦି ଚାବି ଖୋଜୁଥିଲେ, କେମିତି ମିଳୁନଥିଲା ସେଇ ଚାବି? ଚାବି ପ୍ରଦୀପ ଜେନାଙ୍କ ବିଦା ହେବା ପରେ ହଠାତ୍ କେମିତି ମିଳିଯାଉଛି? ଚାବି ମିଳୁଛି ସେଇଦିନ ଯେଉଁଦିନ ସିଂହଦ୍ୱାର ଥାନାରେ ଏତଲା ଦିଆଯାଉଛି। ଏହା ହିଁ ଅନେକ ଅସମାହିତ ପ୍ରଶ୍ନକୁ ଜନ୍ମ କରୁଛି। ତେବେ ସେ ଯାହା ହେଉନା କାହିଁକି, ରତ୍ନଭଣ୍ଡାର ଚାବି ମିଳିବା ପରେ ଏବେ ପ୍ରଶ୍ନ ଯେ ସିଂହଦ୍ୱାରର ଡୁପ୍ଲିକେଟ୍ ଚାବି ନାହିଁ ତ? ଜଗମୋହନର ଫାଟକର ଡୁପ୍ଲିକେଟ୍ ଚାବି ନାହିଁ ତ? ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ ସ୍ପଷ୍ଟୀକରଣ ଦେଇଦେବା ଦରକାର ଯେ କେତେ ଡୁପ୍ଲିକେଟ୍ ଚାବି ଘୁରି ବୁଲୁଛି ଶ୍ରୀମନ୍ଦିର ଭିତରେ, ନହେଲେ ଅନେକ ଜଗନ୍ନାଥ ପ୍ରେମୀ ଏ ପ୍ରଶ୍ନର ଉତ୍ତର ପାଇବେନି। ହୁଏତ ଏ ଘଟଣାକ୍ରମ ଦେଖିବା ପରେ ଆପଣ ପଚାରୁଥିବେ, ଏତେ ପ୍ରଶ୍ନ କାହିଁକି ଓଟିଭି ପଚାରୁଛି? ବୋଧହୁଏ ନା, ଏହା ଓଟିଭି ପଚାରୁନି, ଆପଣମାନଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ମାଧ୍ୟମ ହେଉଛୁ ଆମେ। ଉତ୍ତର ଖୋଜିବା ଆଜି ଜନମଞ୍ଚର ଏ ମହାବିତର୍କରେ। ନିଶ୍ଚିତ ଭାବରେ ଓଟିଭିର এই ପ୍ରଶ୍ନ ନୁହେଁ, ଏ ପ୍ରଶ୍ନ ହେଉଛି 4.5 କୋଟି ଓଡ଼ିଆ ଲୋକଙ୍କର ଇଏ ଭାବନା, ଭାବାବେଗ ଏବଂ ଆବେଗର ପ୍ରଶ୍ନ। ହୁଏତ ଏ ପ୍ରଶ୍ନ ସରକାରଙ୍କୁ ଆନ୍ଦୋଳିତ କରିନପାରେ, କିନ୍ତୁ 4.5 କୋଟି ଓଡ଼ିଆ ଲୋକଙ୍କୁ ବାରମ୍ବାର ଏ ପ୍ରଶ୍ନ ସେମାନଙ୍କ ମନରେ ଆସୁଛି ଯେ ଡୁପ୍ଲିକେଟ୍ ଚାବିର କନସେପ୍ଟ ହଠାତ୍ କେମିତି ଆବିର୍ଭାବ ହେଲା। ଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଏକ ବଡ଼ ପ୍ୟାନେଲ ଆଜି ଆମ ସହିତ ଜନମଞ୍ଚର ମହାବିତର୍କରେ। ସେମାନଙ୍କ ପରିଚୟର ବିଶେଷ ଭାବରେ ଆବଶ୍ୟକତା ନାହିଁ, ସମସ୍ତେ ଜଣେ ଜଣେ ଜଣାଶୁଣା ମୁହଁ। ପୀତାମ୍ବର ଆଚାର୍ଯ୍ୟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବଡ଼ ଆଇନଜୀବୀ ମଧ୍ୟ। ପ୍ରିୟଦର୍ଶନ ପଟ୍ଟନାୟକ ଆମ ସହିତ, ଆବାହକ ଜଗନ୍ନାଥ ସେନା। ଗୌରହରି ପ୍ରଧାନ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସେବାୟତ, ପୂର୍ବତନ ଅଧ୍ୟକ୍ଷ ପୁରୀ ମ୍ୟୁନିସିପାଲିଟି ତଥା ବିଜେଡିର ନେତା ଏବଂ ଛତିଶା ନିଯୋଗର ମଧ୍ୟ ସଦସ୍ୟ ଅଛନ୍ତି, ସଦସ୍ୟ ଥିଲେ। ଦାମୋଦର ପ୍ରଧାନୀ ଆମ ସହିତ ବରିଷ୍ଠ ସେବାୟତ ଉପସ୍ଥିତ ଅଛନ୍ତି। ରବୀନ୍ଦ୍ର ନାରାୟଣ ମିଶ୍ର ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି, ପ୍ରାକ୍ତନ ସହ ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନ। ଏହା ସହିତ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ତାହେଲେ ତମାମ ଦିଗକୁ ନେଇକି ଯେଉଁଠି ଆମେ ଆଲୋଚନା କରିବା, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବି। କିନ୍ତୁ ତା ପୂର୍ବରୁ ଜନତା ପ୍ରକୃତରେ ଆଶ୍ୱସ୍ତ ଅନୁଭବ କରିଛନ୍ତି କି ଯେ ଚାବି ମିଳିବା ପରେ, ଡୁପ୍ଲିକେଟ୍ ଚାବି ମିଳିବା ପରେ?
ମୋର ଅଭିମାନ ରହିଛି ଗଜପତି ମହାରାଜଙ୍କ ଉପରେ। ସେ ଏ ଦିଗରେ କାହିଁକି ପ୍ରତିକ୍ରିୟାଶୀଳ ହେଉନାହାନ୍ତି? ଯଦି ପ୍ରତିକ୍ରିୟାଶୀଳ ହୁଅନ୍ତେ, ତାହେଲେ ପ୍ରଶାସନିକ ସ୍ତରରେ ଆହୁରି ତତ୍ପରତା ବଢ଼ନ୍ତା ଆମର।
ଆପଣଙ୍କୁ ବି ଲାଗୁଛି କି ନାହିଁ ଯେ ରାଜ୍ୟ ସରକାର ବି ଏପର୍ଯ୍ୟନ୍ତ ପ୍ରତିକ୍ରିୟାଶୀଳ ନୁହେଁ, କେବଳ ବିଚାର ବିଭାଗ ତଦନ୍ତ କମିଶନ ବସେଇ ଦେଇଛି?
ସେଇଟା ଆପଣଙ୍କ କାମ, ଆପଣ କେମିତି ତାକୁ ମାନେ ପ୍ରତିକ୍ରିୟା କେମିତି ଆଦାୟ କରିବେ, ସେଇଟା ଆପଣଙ୍କର କାମ।
ଆପଣଙ୍କର ଅଭିମାନ କିନ୍ତୁ ଗଜପତି ମହାରାଜଙ୍କ।
ନିଶ୍ଚୟ ଭାବରେ।
ଓକେ, ନେକ୍ସଟ। ହଁ ଆଜ୍ଞା।
ଜିଲ୍ଲାପାଳ କହିଲେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚାବିର ସନ୍ଧାନ ମିଳିଲା। ସାଙ୍ଗେ ସାଙ୍ଗେ କହିଦେଲେ, କହିବା ସାଙ୍ଗେ ସାଙ୍ଗେ ମୁଖ୍ୟ ପ୍ରଶାସନକୁ ବଦଳି କରାଗଲା। ବଦଳି କରାଗଲା, ସାଙ୍ଗେ ସାଙ୍ଗେ ଚାବିରୁ ମିଳିଗଲା, ରେକର୍ଡ ରୁମ୍ରୁ ଚାବି ମିଳିଗଲା। ଏ ରହସ୍ୟ କ'ଣ ପାଇଁ? ଏ ରହସ୍ୟର ମୂଳ ପ୍ରଶାସନକୁ ମୁକ୍ତ କରିବା ପାଇଁ ନା ଚାବି ହଜିବା ପାଇଁ
ଘଣ୍ଟ ଘୋଡ଼ାଇବା ପାଇଁ? Okay, next. ହଁ।
ରତ୍ନଭଣ୍ଡାର ଚାବି ତ ମିଳିଗଲା, କିନ୍ତୁ ଅରିଜିନାଲ ଚାବି ମିଳିଲାନି, ଡୁପ୍ଲିକେଟ୍ ଚାବି ମିଳିଲା। ତାହେଲେ ଅରିଜିନାଲ ଚାବି ଗଲା କୁଆଡ଼େ? ଏହା କେବେ ମିଳିବ? ପ୍ରକୃତ ତଥ୍ୟ କେବେ ଆସିବ ଆମମାନଙ୍କ ସାମ୍ନାକୁ? ବିବ୍ରତ କରୁଛି ଆମମାନଙ୍କୁ।
ନିଶ୍ଚିତ ଭାବରେ।
ଆମର ଚାବି, ଇଏ ଡୁପ୍ଲିକେଟ୍ ଚାବି କେତେଟା ଅଛି ପୁରୀରେ?
ରାଇଟ୍, ହଁ, ନେକ୍ସଟ।
ଦୀର୍ଘ ବର୍ଷରେ ଆମେ ଦେଖି ଆସୁଛୁ, ଯେଉଁଠି ଆକ୍ସିଡେଣ୍ଟ ହେଲା ତଦନ୍ତ କମିଶନ ବସୁଛି, ଯେଉଁଠି ଚୋରି ହେଲା ସେଠି ତଦନ୍ତ କମିଶନ ବସୁଛି। ସେଇଭଳି ଇଏ ଯେଉଁ ତଦନ୍ତ କମିଶନ ବସିଛି, ସିଏ ଗୋଟେ ପ୍ରହେଳିକା ନୁହେଁ ତ?
ଓକେ, ନେକ୍ସଟ। ହଁ।
ଆଜ୍ଞା, ଜିଲ୍ଲାପାଳ 4 ବର୍ଷ ହେଲା ଏଠି ରହିଲେଣି, କିନ୍ତୁ ତାଙ୍କର ଟିକେ ମନେ ପଡ଼ିଲାନି ଯେ ରତ୍ନ ଭଣ୍ଡାରରେ କ'ଣ ଚାବି ଅଛି, ରତ୍ନ ଜିନିଷ ଅଛି, ରତ୍ନ ଅଛି ନା ରତ୍ନ କୁଆଡ଼େ ଚାଲିଗଲାଣି।
ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେମିତି ବିଭ୍ରାଟ ଏବଂ ବିଶୃଙ୍ଖଳାକୁ ଏଡ଼େଇବାର ବା ୟାକୁ ହଟେଇ ଦେବାର ମାନସିକତା ବୋଧହୁଏ କାହାର ନାହିଁ। ସରକାର ତ ବିଚାର ବିଭାଗ ତଦନ୍ତ କମିଶନ ଦେଇକି ଚୁପ୍ ବସିଗଲେ। ସରକାର କହିଲେ ସୁରକ୍ଷା କବଚ ପିନ୍ଧିଦେଲେ 3 ମାସ ପାଇଁ।
ଭବାନୀ ବାବୁ, ଏ ମନ୍ଦିର ପ୍ରଶାସନ ଆଇନ ଯେତେବେଳେ 55 ମସିହାରେ ପ୍ରଣୟନ କରାଗଲା, ତାର ଏମ୍ ଆଣ୍ଡ ଅବଜେକ୍ଟିଭରେ ଲେଖା ହେଇଛି ଯେ ସମଗ୍ର ହିନ୍ଦୁ ଏବଂ ଜଗନ୍ନାଥ ପ୍ରେମୀ ତାଙ୍କର କିଭଳି ଭାବେ ଧାର୍ମିକ ଭାବନା ଏବଂ ଏକ ଜାତୀୟ ସମ୍ପତ୍ତିକୁ ସୁରକ୍ଷା ଦିଆଯିବ, ସେଇଥିପାଇଁ ଏ ଆଇନଟି ପ୍ରଣୟନ କରାଯାଇଥିଲା। ସେ ରତ୍ନଭଣ୍ଡାରର କିଭଳି ଭାବେ ସୁରକ୍ଷା କରାଯିବ, ତା ପାଇଁ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସେ ଆଇନରେ ଉଲ୍ଲେଖ ରହିଛି। ଆପଣ ଦେଖିବେ, ଏଇ ଯେଉଁ ଅସଲି ଆଉ ନକଲି ଚାବି କନସେପ୍ଟ, ଏ ଜିଲ୍ଲାପାଳ ମହୋଦୟ, ମୁଁ ଭାବିଲି ଏ ବୋଧେ ବନ୍ଧୁ ମହାନ୍ତିଙ୍କର ଦ୍ୱିତୀୟ ଅବତାର। ସେ କହିଲେ ଯେ ଜଗନ୍ନାଥ କୁଆଡ଼େ ତାଙ୍କୁ କହିଦେଲେ, ଚାବି ମିଳେଇ ଦେଲେ ଏବଂ ସେଇଟା ଟ୍ରେଜେରୀରୁ ନୁହେଁ, ଜିଲ୍ଲା ରେକର୍ଡ ରୁମ୍ରୁ ବାହାରିଲା।
କଥା କଥାରେ ପୀତାମ୍ବର ଆଚାର୍ଯ୍ୟ, ଆପଣ କାହିଁକି ଜିଲ୍ଲାପାଳଙ୍କ ଉପରେ ଏତେ ରାଗ?
ନାଇଁ, ମୁଁ କହୁଛି ଜିଲ୍ଲାପାଳ ନୁହେଁ ଏଠି ମାନ୍ୟବର, ମୁଁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରୁଛି ଏଇଥିପାଇଁ, ସମ୍ବିଧାନ ଆଉ ବିଧି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି ଏ ଧନ ଜୀବନକୁ ସୁରକ୍ଷା ଦେବେ। ଜଗନ୍ନାଥଙ୍କ ସମ୍ପତ୍ତି ହେଉଛି 4.5 କୋଟି ଓଡ଼ିଆଙ୍କର ସମ୍ପତ୍ତି ଏବଂ ସମଗ୍ର ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଏବଂ 90 କୋଟି ହିନ୍ଦୁମାନଙ୍କର ସମ୍ପତ୍ତି। ଏ ସରକାର ଜଗନ୍ନାଥଙ୍କ ସଂସ୍କୃତି, ସମ୍ପତ୍ତି, ପରମ୍ପରା, ଧାର୍ମିକ ଭାବନା ସବୁକୁ କୁଠାରଘାତ କଲେ। ଆମେ ତିନି ତିନି ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲୁ। ପ୍ରଥମେ ପ୍ରଶ୍ନ କଲୁ ଯେତେବେଳେ ଚାବି ହଜିଯାଇଛି ବୋଲି କୁହାଗଲା, ତାଙ୍କୁ କହିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ନିକଟରେ ଉତ୍ତର ରଖନ୍ତୁ। ତାର ଉତ୍ତର ଦେଲେ ସେ ଗୋଟେ ନ୍ୟାୟିକ କମିଶନ ବସେଇ ତା ପରଦିନ, ଯାହାକି ତାଙ୍କର ଚିରାଚରିତ ପଦ୍ଧତି, ଏବଂ 28ଟା କମିଶନ ଆ ଭିତରେ ବସେଇଲେଣି। ଆଉ ଥରେ ଆମେ ପ୍ରଶ୍ନ କଲୁ ତାଙ୍କୁ ଦ୍ୱିତୀୟବାର ଯେ ଯେତେବେଳେ ନକଲି ଚାବି ଜିଲ୍ଲାପାଳ ବସେଇଲେ, କହିଲେ ଯେ ନକଲି ଚାବିଟେ ମିଳିଗଲା, ସେଦିନ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲୁ ଯେ ଆଇନ ତ କହୁଛି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ରହିବ, ନକଲି ଚାବି କୁଆଡ଼ୁ ଆସିଲା? ତାର ଉତ୍ତର ବି ଦେଲେ ନାହିଁ। ଆପଣ ଦେଖନ୍ତୁ, ଏ ସମଗ୍ର ଘଟଣାବଳୀକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାର ଗୋଟେ ନ୍ୟାୟିକ ଦିଗ ରହୁଛି। ଏଇଟା ହେଉଛି ଗୋଟେ କ୍ରିମିନାଲ କନସ୍ପିରେସି, ଯାହାକୁ କି ଫୌଜଦାରୀ ଷଡ଼ଯନ୍ତ୍ର ବୋଲି କୁହାଯାଏ। ସେଥିରେ ଧାର୍ମିକ ଭାବନାକୁ ଯଦି କେହି ଆଘାତ କରେ, ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ଆଇନ ମନ୍ତ୍ରୀ କଲେ, ପୁରୀ ସାଂସଦ କଲେ, ଆଇନ ସଚିବ କଲେ ଏବଂ ପୁରୀ ଜିଲ୍ଲାପାଳ କଲେ, ପ୍ରଶାସକ କଲେ, ସମସ୍ତେ ମନ୍ଦିର ପରିଚାଳନା କମିଟିର ସଦସ୍ୟ, ରତ୍ନଭଣ୍ଡାର କମିଟିର ସଦସ୍ୟ, ସମସ୍ତେ ହେଉଛନ୍ତି ଅଭିଯୁକ୍ତ। ଆମେ 13 ତାରିଖରେ ଯାଇକିରି ଥାନାରେ ଏତଲା ଦେଲୁ, ସିଂହଦ୍ୱାର ଥାନାରେ। ସେଠି ଆଇଆଇସି କହିଲେ କେସ୍ ହେବ, ଡିଏସ୍ପି କହିଲେ କେସ୍ ହେବ, କିନ୍ତୁ ପୁରୀ ଏସ୍ପି କହିଲେ ଯଦି କେବଳ ପ୍ରଶାସକଙ୍କୁ ଆପଣ ଅଭିଯୁକ୍ତ କରିବେ, ଆମେ ମକଦ୍ଦମା କରିବୁ, ନହେଲେ କରିବୁନି। ଏ ହେଉଛି, ଦେଖନ୍ତୁ, ଆପଣ ଆପଣଙ୍କର ଉଦ୍ଦେଶ୍ୟ ବୁଝିପାରୁଥିବେ। ଏ ସମଗ୍ର ଘଟଣାବଳୀକୁ ଯଦି ଆପଣ ଦେଖିବେ, ମାନ୍ୟବର ବିଜୁବାବୁ ଯେତେବେଳେ ଥିଲେ, ମନ୍ଦିରରେ ବିଶୃଙ୍ଖଳା ହେଲା ନାଗର 93 ମସିହାରେ। ନବୀନ ବାବୁ ଯେତେବେଳେ ଆସିଲେ, ଥରେ ନୁହେଁ, ତିନି ତିନି ଥର ବିଶୃଙ୍ଖଳା ହେଲା।
ବିଶୃଙ୍ଖଳା ବୋଲି ଆପଣ ତ ଚରମ ବିଶୃଙ୍ଖଳା।
ବ୍ରହ୍ମ ଖାଲି ନା, ଶୁଣନ୍ତୁ, ବ୍ରହ୍ମ ବିଭ୍ରାଟ କଲେ, ନୀଳାଦ୍ରି ବିଜୟ ବେଳେ ବିଶୃଙ୍ଖଳା କଲେ। ଆପଣ ଯେଉଁ ଚାବି ହଜିଛି ହଜିଛି ବୋଲି ବାରମ୍ବାର କହୁଛନ୍ତି, ଏଇଟା ହଜିବା ନୁହେଁ, ଏଇଟା ଚୋରି। ଆପଣ ଦେଖନ୍ତୁ, ତାର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବା ପାଇଁ ଆଇନଗତ ବ୍ୟବସ୍ଥା ଅଛି। ସେ ଜାଗାରୁ ମିଳୁନି, ଅର୍ଥାତ୍ ସେଠୁ କିଏ ଚୋରି କରି ନେଇଛି। ସେଠି ଆଇପିସିର 379 ଧାରାରେ ମକଦ୍ଦମା ହେବା ବିଧେୟ। ଇଏ ଏପର୍ଯ୍ୟନ୍ତ କଲେନି। ଆମେ କାଲି ଡିଜିଙ୍କୁ ମଧ୍ୟ ଭେଟିଲୁ, ପ୍ରତିଶ୍ରୁତି ଦେଲେ, 24 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ଏଫଆଇଆର ବି ଦାରଜ ହେଇପାରିଲାନି।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗୌରହରି ବାବୁ, ମୁଁ ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ଚାବି ସେଇଦିନ ମିଳିଯାଉଛି ଯେଉଁଦିନ ସିଂହଦ୍ୱାର ଥାନାରେ ଏତଲା ଦିଆଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ କୁହାଯାଉଛି ଯେ ତିନି ଜଣଙ୍କୁ ଛାଡ଼ି ଦିଅନ୍ତୁ, ଶ୍ରୀମନ୍ଦିର ପ୍ରଶାସକକୁ ବିରୋଧରେ ଯଦି ଆପଣ ଏତଲା ଦେବେ ତାହେଲେ ଆମେ ଏତଲାକୁ ଗ୍ରହଣ କରିବୁ। କମ୍ ସେ କମ୍ ଆପଣଙ୍କୁ ଲାଗୁଛି ନା ନାହିଁ, ଆପଣ ତ ବିଜୁ ଜନତା ଦଳର ନେତା ମଧ୍ୟ, ଏକ୍ସ ଚେୟାରମ୍ୟାନ୍ ପୁରୀ ମ୍ୟୁନିସିପାଲିଟିର, ଆଜି ସେ ସମୟ ଆସିଛି ଯେତେବେଳେ ଆପଣ ରାଜନୀତିରୁ ଉର୍ଦ୍ଧ୍ୱକୁ ଯିବେ ଏବଂ ସିଧାସଳଖ କହିପାରିବେ ନା ନାହିଁ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଏ ବାବଦରେ ଥରଟିଏ ସ୍ପଷ୍ଟୀକରଣ ବି ଦେବା ଦରକାର ଯେ ହଁ, ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି?
ଏ ବିଷୟରେ ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଯେଉଁ ପ୍ରକାର ଆଲୋଚନା ଚାଲିଛି, ମନରେ ଆନ୍ଦୋଳନ ହେଉଛି, ତାକୁ ଠିକ୍ ଭାବରେ ସମସ୍ତେ ଆଲୋଚନା କରିବାର ଯେଉଁ ଶକ୍ତି ଅଛି, ତାକୁ ଯେଉଁଭଳି କଲେକ୍ଟର ଯେଉଁଭଳି ଭାବେ ଢଙ୍ଗରେ କହୁଛନ୍ତି, ତା ଦ୍ୱାରା ଜଗନ୍ନାଥ ପ୍ରେମୀ ମନରେ ଦୁଃଖ ବେଳକୁ ବେଳ ବେଳକୁ ବେଳ କୁଳେକା ହେଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ କଥା ଯେଉଁ ଆପଣ କହିଲେ, ମୁଖ୍ୟମନ୍ତ୍ରୀ ତାଙ୍କର ସେ ତଦନ୍ତ କମିଶନ ବସିଛନ୍ତି ଆଉ ସମୟ ସୀମା ବି ରଖିଛନ୍ତି 3 ମାସ।
କିନ୍ତୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଦେବା ଦରକାର। 4.5 କୋଟି ଓଡ଼ିଆ ଲୋକଙ୍କର ଭାବନା, ଭାବାବେଗ ଏବଂ ଆବେଗ ଜଡ଼ିତ। ମୁଖ୍ୟମନ୍ତ୍ରୀ ହିଁ ସେଇ ବ୍ୟକ୍ତି ଯିଏକି ଲୋକଙ୍କୁ ଆଶ୍ୱସ୍ତି ଦେଇପାରିବେ, ହଁ, ରତ୍ନଭଣ୍ଡାର ସୁରକ୍ଷିତ ରତ୍ନ ଅଛି, ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁନି। ଇଏ କମ୍ ସେ କମ୍ 4.5 କୋଟି ଲୋକ ଯେଉଁମାନେ ଆଜି ଟିଭି ଦେଖୁଛନ୍ତି, ସେମାନଙ୍କୁ ଆଶ୍ୱସ୍ତି ବି ଦେଉଥିବ।
ରତ୍ନଭଣ୍ଡାର ଯେଉଁ ସୁରକ୍ଷିତ କଥା କହୁଛନ୍ତି, ମୁଁ ଜଣେ ସେବାୟତ ହିସାବରେ କହିବି ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ନିଶ୍ଚିତ।
କେମିତି ଜାଣିଲେ ଆପଣ ରତ୍ନଭଣ୍ଡାର ସୁରକ୍ଷିତ ଅଛି ବୋଲି?
କାରଣ ଏଇ ଯୋଉ ଡୁପ୍ଲିକେଟ ଚାବି କଥା କହୁଛନ୍ତି, ଡୁପ୍ଲିକେଟ ଚାବି କିଛି ଜଗନ୍ନାଥଙ୍କ ପାଖରେ କିଛି ନଥାଏ। ମୁଁ ଯେତିକି ଜାଣିଛୁ ଆମେ, ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥ କାଳିଆ ଠାକୁର ପାଖରେ ଡୁପ୍ଲିକେଟ ଜିନିଷ ବୋଲି କିଛି ନାହିଁ। ଜଗନ୍ନାଥଙ୍କ ପାଖରେ ଯାହା ଯୋଉ ଚାବି, ସେ ତିନୋଟି ତା ଦେହରେ କୋଠରୀ ଅଛି। ପ୍ରତିଦିନ ଯେଉଁଗୁଡ଼ା ଆଲୋଚନା ବ୍ୟବହାର ହୁଏ, ସେଥିପାଇଁ ଯେଉଁ ଭଣ୍ଡାର ଘର ଅଛି, ଆଉ ଗୋଟେ ଭଣ୍ଡାର ଘର ଅଛି ଯେଉଁଟାରେ କି ଆମ ଯାନିଯାତ୍ରା ହେଲେ ଆସେ।
ତାହେଲେ ଜିଲ୍ଲାପାଳ ମିଛ କହିଲେ?
ଜିଲ୍ଲାପାଳ କ'ଣ ପାଇଁ ତାଙ୍କର ସମୟରେ ହେଇଛି ନ ହେଇଛି, କାହିଁ ଏ ପ୍ରକାର ବିଭ୍ରାନ୍ତକର କଥା କହୁଛନ୍ତି ଯାହାଦ୍ୱାରା ଜଗନ୍ନାଥଙ୍କ ପ୍ରେମିକ ମନରେ ଦୁଃଖ ଆସୁଛି, ସେଥିପାଇଁ ସେଇଟା ସିଏ କହିବେ।
ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଖୋଦ ବିଧାୟକ ନିଜ ଆପଣଙ୍କ ଦଳର କମ୍ ସେ କମ୍ ସ୍ପଷ୍ଟୀକରଣ ଦେଇଦେବା ଦରକାର ଯେ ହଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ, ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି, ଇଏ ଡୁପ୍ଲିକେଟ୍ ଚାବିର କିଛି କନସେପ୍ଟ ହିଁ ନାହିଁ। ସରକାର ତ କ୍ଲିୟର କରିଦେବା ଦରକାର।
ସେ କଥା ଠିକ କଥା। ସେଇଥିପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଜଣେ ଜଷ୍ଟିସ୍ କି ନିଯୁକ୍ତ କରିସାରିଲା ପରେ ତା ଦେହରେ କଲେକ୍ଟର ଏଇଭଳିଆ ବିଭ୍ରାନ୍ତକର କଥା କହିବା କଥା ନୁହଁ, କାରଣ ଜଷ୍ଟିସ୍ ଜଣେ ସେଥିପାଇଁ ନିଯୁକ୍ତ ଅଛନ୍ତି।
ଜିଲ୍ଲାପାଳ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଡୁପ୍ଲିକେଟ୍ ଚାବିର କନସେପ୍ଟ ଅଛି ନା ନାହିଁ କମ୍ ସେ କମ୍ ଆପଣ ତ ଭଲ ଭାବରେ ଜାଣିଥିବେ ତା।
ଦେଖନ୍ତୁ, ମୋର ତଣ୍ଟି ଟିକେ ଖରାପ ଅଛି, ମୁଁ ଆସ୍ତେ ଆସ୍ତେ କହିବି, ଟିକେ ଆପଣ ଶୁଣିବେ। ଜିଲ୍ଲାପାଳ ବର୍ତ୍ତମାନ ସୁଦ୍ଧା 9ଟା କଥା କହିଲେଣି ଚାବି ବାବଦରେ। ଯୋଉଦିନ ଆପଣ ଟିକେ ମାନେ ମନେକରି ଶୁଣନ୍ତୁ, ଲୋକମାନେ ଶୁଣୁଛନ୍ତି, ଏଇଟା ଭାରି ସିରିୟସ୍ କଥା, ସମସ୍ତଙ୍କ ମନରେ ପ୍ରଶ୍ନ। ଯୋଉଦିନ 4 ତାରିଖ ଦିନ ସେ ଗଲେ ବିନା ଚାବିରେ ଖୋଲିବା ପାଇଁ ରତ୍ନଭଣ୍ଡାର, ସେଠୁ ବାହାରିକି ଆସିଲେ, ଗଣମାଧ୍ୟମକୁ କହିଲେ ଯେ ଚାବି ଖୋଲିବାର ଆବଶ୍ୟକତା ପଡ଼ିଲାନି, ଆମେ କଣା ବାଟେ ସର୍ଚ୍ଚ ଲାଇଟ୍ ପକେଇଦେଲୁ, ଦେଖିଦେଲୁ ରତ୍ନଭଣ୍ଡାର ଭାଙ୍ଗି ଯାଇଛି ଏବଂ ଏ ରିପେୟାରିଂ ହେବା ଦରକାର। ଏଇଟା କହିଲେ ଦେଉଳ ଭିତରୁ ବାହାରୁ ବାହାରୁ, ଏଇ ଭାଷା ପର୍ଟିକୁଲାର କେବେ କହିନାହାନ୍ତି ଚାବି ହଜିବା କଥା, ଏସବୁ କଥା। ତାପରେ ଦ୍ୱିତୀୟରେ ସେଇଦିନ ରାତିରେ ପରିଚାଳନା କମିଟି ମିଟିଂ ହେଲା ଭୁବନେଶ୍ୱରରେ, ସେଠି କହିଲେ ପୁରା ଦେଖନ୍ତୁ ପ୍ରୋସିଡିଂରେ ଆପଣ, ଚାବିରେ ଚାବି ମିଶିଲାନି, ଆମେ ଚାବି ନେଇକି ଯାଇଥିଲୁ, ଚାବି ଯେହେତୁ ମ୍ୟାଚ୍ କଲାନି, ମିଶିଲାନି, ଆମେ ଚାବି ଖୋଲି ପାରିଲୁନି, ତେଣୁକରି ଚାବି ମିଳୁନି ଆମକୁ ବୋଲି ସେ କହିଲେ। ତେଣୁ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଗଜପତି ଚାବି କ'ଣ ମିଳୁନି? ଏଇଟା ହେଲା ସେକେଣ୍ଡ ଫେଜ୍। ତୃତୀୟରେ ଆସିକି କହିଲେ 1970 ମସିହାରୁ ଆମେ ଚାବି ପାଇନୁ। ଯେତେବେଳେ ପୁରା ଉତ୍ତ୍ୟକ୍ତ ହେଲେ ଭକ୍ତମାନେ, ଉତ୍ତ୍ୟକ୍ତ ହେଲେ, ହନୁ ଶେଷ ମଲା ବେଳକୁ କହିଲେ ଯେ ଚାବି ହଜିଛି। ତାପରେ କହିଲେ 70 ମସିହାରୁ ଚାବି ଆମେ ଫେରିନି ଆମ ପାଖକୁ, ଟ୍ରେଜେରୀ। ତାପରେ କହିଲେ 84 ମସିହାରୁ ଚାବି, ସରି 78ରୁ ଚାବି ଫେରିନି। ତାପରେ କହିଲେ 84 85ରୁ ଫେରିନି। ଏବେ କହୁଛନ୍ତି ମୁଁ ପାଇଗଲିଣି ଡୁପ୍ଲିକେଟ ଚାବି। ଗୋଟେ ମୁହଁରେ ଅରୁଆ, ଉଷୁନା, ଖଟା, ମିଠା, ଆଇଁଷ, ନିରାମିଷ ସବୁ କେମିତି? ସେ ମୁହଁ ନା ସେଟା କଣ ମୁଁ ଜାଣିପାରୁନି। ସେଟା ଗୋଟେ ମୁହଁ, ଗୋଟେ ଆଇଏସ୍ ଅଫିସରର ମୁହଁ।
କାହିଁକି ଲାଗୁଛି ଯେ ଜିଲ୍ଲାପାଳ ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି?
କାହିଁ କହୁଛି, ତାଙ୍କରି ଭିତରେ କେମିତି ଲଢେଇ ହେଲା ଦେଖନ୍ତୁ। ଏସପି ହେଲେ ଆଇନର ମାଲିକ, ସେ ଆଇନ ରକ୍ଷାକର୍ତ୍ତା। 17 ଜଣିଆ କମିଟିରେ ଏସପି ଯାଇଥିଲେ। ଏଇଟା ନୂଆ କଥାଟା ଖୁଲାସା ଆଜି ଆପଣଙ୍କ ମାଧ୍ୟମରେ ଏଇଥିପାଇଁ ହଉଛି, ଏଇଟା ନ କଲେ ଆମେ ଧର୍ମଦ୍ରୋହୀ ହେଇଯିବୁ। ଏସପି 17 ଜଣିଆ କମିଟିରେ ଥିଲେ, ଡ୍ରେସ ପିନ୍ଧିକି ବାବୁ ପୁରା ଗଲେ ତାଙ୍କ ସାଙ୍ଗରେ, ପୋଲିସ ମାନଙ୍କୁ ଧରିକି ଗଲେ ଏବଂ ଠିକ ମୁକ୍ତି ମଣ୍ଡପ ପାଖରେ କହିଲେ ମୁଁ ଭିତରକୁ ଯିବିନି।
କାହିଁକି?
ଆପଣ କ'ଣ ଲାଗୁଛି କାହିଁ ଗଲେନି ବୋଲି?
ସେଇ ତ ପ୍ରଶ୍ନ, କାହିଁକି? କାରଣ ସିଏ ହେଲେ ଜିଲ୍ଲାର ଆଇନ ରକ୍ଷାକର୍ତ୍ତା।
ଆପଣ ତାର ଉତ୍ତର ଜାଣିଛନ୍ତି।
ସିଏ ଯେତେବେଳେ ଜାଣିଲେ ଯେ ଟାଉଟରୀ ଆରମ୍ଭ ହେଲା, ମିଛ କଥା କହି ଧୋକାଦାଡ଼ି ଆରମ୍ଭ ହେଲା, ଲୋକଙ୍କୁ ଭକୁଆ ବନିବାକୁ ବେଆଇନ ଭାବରେ ଜିଲ୍ଲାପାଳ ଚାବି ନଥାଇକି ବସୁଛନ୍ତି, ଆରେ ଅନ୍ୟମାନେ ଯିବା ଅଲଗା, ମୁଁ ଏସ୍ପିଟା କେମିତି ପଳେଇବି? ମୁଁ ପୁରା ଆଇନକୁ ରକ୍ଷା କରୁଛି, ଆଇନକୁ ତର୍ଜମା କରୁଛି। ସିଏ ସେଇଟା ଜାଣିଗଲେ ବେଆଇନ କାର୍ଯ୍ୟ ଜିଲ୍ଲାପାଳ କରୁଛନ୍ତି, ସେ ସାମିଲ ହେଲେନି।
ଅର୍ଥାତ୍ ଏସପି ଜାଣିସାରିଥିଲେ।
ଏଇଥିପାଇଁ ସାମିଲ ହେଲେନି ଯେ ଗୋଟେ ବେଆଇନ କାର୍ଯ୍ୟ, ଗୋଟେ ଭକୁଆ ବନେଇବା କାର୍ଯ୍ୟ, ଚାବି ନଥାଇକିରି ମୁଁ ଯିବି ଭଣ୍ଡାର ଖୋଲିବାକୁ, ଗୋଟେ ପୋଲିସ ହିସାବରେ ଏଇଟା ମତେ ଲୋକ ଗ୍ରହଣ କରିବେନି।
ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଓକେ,
ସେ ରହିଗଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ଚାହିଁବି ଆପଣ ଭିଜୁଆଲ ଦେଖାନ୍ତୁ, ସେ ଉପସ୍ଥିତ ଅଛନ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ, 22 ପାହାଚରୁ ଓହ୍ଲେଇ ଆସୁଛନ୍ତି, କିନ୍ତୁ ଭିତରକୁ ଗଲେନି।
ଆଜ୍ଞା ଆଜ୍ଞା,
ମିଛରେ କହିଲେ ମୋ ଦେହ ଖରାପ ହେଇଥିଲା, ମତେ ଗାମୁଛା ଅଣ୍ଟିଲାନି, ଏସବୁ ବାହାନା ମିଛ।
ଓକେ, ଆମେ ସେ ଭିଜୁଆଲ ମଧ୍ୟ ଦେଖାଉଛୁ ଲଗାତାର ଭାବରେ।
ସେ ଧରିଲେ ପ୍ରକୃତରେ ଆଇପିଏସ୍ ନା, ତାଙ୍କ କାମ ହେଲା ଜିଲ୍ଲାର ଆଇନଟାକୁ ରକ୍ଷା କରିବା।
ଆଜ୍ଞା,
ଜିଲ୍ଲା ଭିତରେ ଗୋଟେ ବେଆଇନ କାର୍ଯ୍ୟ ବିନା ଚାବିରେ, ଆଇଏସ୍ ମିଛ କହିଲେ ବୋଲି ତ ଆଇପିଏସ୍ ଗଲେନି।
ଆଇପିଏସ୍ ସତ କହିବେ, ଆଇଏସ୍ କୁ ମିଛ କହିବେ? ଏ ରାଜ୍ୟରେ କ'ଣ ଏଇ ସିଷ୍ଟମ?
ଆଇଏସ୍ ମିଛ କହିଲେ ବୋଲି ଆଇପିଏସ୍ ଗଲେନି, ନହେଲେ ଆଇପିଏସ୍ ଯାଇକି ସେଠୁ କାହିଁ ହରିଗଲେ?
ଆଚ୍ଛା, ତାହେଲେ ଭଲ କେମିଷ୍ଟ୍ରି ନାହିଁ ଆଇଏସ୍ ଏବଂ ଆଇପିଏସ୍ ଭିତରେ।
ନା, ସିଏ ଚୋରିରେ ସାମିଲ ହେଲେନି, ଧୋକାଧଡ଼ିରେ ସାମିଲ ହେଲେନି, ଡ୍ରାମାରେ ସାମିଲ ହେଲେନି। ଲୋକଙ୍କୁ ଭକୁଆ କରିବାରେ
ଆପଣଙ୍କୁ ଲାଗୁଛି ଯେ ଜିଲ୍ଲାପାଳ ଧୋକା ଦେଇଛନ୍ତି ଓଡ଼ିଶାବାସୀଙ୍କୁ?
କଲେକ୍ଟର ଧୋକା ଦେଲେ, ଚାବି ନଥାଇକିରି ଗଲେ, ଆସିକି କହିଲେ ଚାବି ଖୋଲିବା ଦରକାର ହେଲାନି।
ହଁ, ଓକେ, ଦାମୋଦର ପ୍ରଧାନୀ, ଏ ବାବଦରେ ଆପଣ ଟିକେ ସ୍ପଷ୍ଟୀକରଣ ଦେବା ଦରକାର ଯେ ବିଭ୍ରାନ୍ତିକର ତଥ୍ୟ ବାରମ୍ବାର ଜିଲ୍ଲାପାଳ ଦେଉଛନ୍ତି।
ଆଜ୍ଞା। ଆଜ୍ଞା ନମସ୍କାର। ଜିନିଷଟା ହେଉଛି, ଯିଏ ଶ୍ରୀମନ୍ଦିରର ପ୍ରଶାସକ ନିଯୁକ୍ତି ପାଏ କିମ୍ବା ଜିଲ୍ଲାପାଳ, ସେମାନେ ଜଣେ ଜଣେ ବଡ଼ ବଡ଼ ଅଫିସର, ବ୍ୟୁରୋକ୍ରାଟ, ପ୍ରଶାସନିକ ସେବାରୁ ଆସିଛନ୍ତି।
ହଁ ଆଜ୍ଞା,
ସେମାନେ ଗଭର୍ଣ୍ଣମେଣ୍ଟ ପ୍ରୋସିଜିଅର କ'ଣ ଜାଣିଛନ୍ତି।
ହୁଁ ହୁଁ,
ଗୋଟେ ଜିନିଷ ମନ୍ଦିରରୁ ଯିବ, ଚାବିଟା ମନେକର ସେମାନେ ଇସ୍ୟୁ କରିବେ, ଜଣେ ପ୍ରଶାସକ ଇସ୍ୟୁ କରିବେ, ତାଙ୍କ ରେଜିଷ୍ଟରରେ ଏଣ୍ଟ୍ରି କରି ଇସ୍ୟୁ କରିବେ। କୌଣସିଠାରେ ରେକର୍ଡ଼ ଅଫ୍ ରାଇଟ୍ ହେଉ କି ଆମର ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ରୁଲ୍ସ ହେଉ, ଯେଉଁଟା ସେଠି ଅନୁସାରେ ହେଇଛି, ସେହି ନିୟମ ଅନୁସାରେ ରେକର୍ଡ଼ ରୁମ୍କୁ ଯିବାର ଚାବିଟା ଯିବାର ପ୍ରୋଭିଜନ୍ ନାହିଁ, ଆଇନ ଅନୁସାରେ ପ୍ରୋଭିଜନ୍ ନାହିଁ।
ତାହେଲେ ଗଲା କେମିତି?
ସେଇଟା କୌଣସି ମଧ୍ୟ ପ୍ରୋଭିଜନ୍ ନାହିଁ। କେବଳ ଇନଭେଣ୍ଟରିଟା ଯିବ, ଏଇଟା ଟ୍ରେଜେରୀକି ଯିବ। ଯଦି ଟ୍ରେଜେରୀକି ନ ପାରିଲା, ସେଇ ଅଫିସରେ ରହିଯିବ କି କୋଉଠି ଯିବ, କିନ୍ତୁ ରେକର୍ଡ଼ ରୁମ୍କୁ ଯିବାର ପ୍ରଶ୍ନ ଉଠୁନି। ଯିଏ ରେକର୍ଡ଼ ରୁମ୍ରେ ସେଇ ଚାବିଟାକୁ ରିସିଭ୍ କରିବ, ସେ ତା ରେଜିଷ୍ଟରରେ ଚଢ଼େଇବ। ଯେଉଁ ଜିନିଷଟା ସେଠିକି ଯିବାକୁ ମନା, ଯିବାକୁ ଲିଷ୍ଟରେ ନାହିଁ, ଆଇନରେ ନାହିଁ, ସେ ବା କାହିଁକି ଚଢ଼େଇବ? ତେଣୁ ସେଇଟା ରେକର୍ଡ଼କୁ ରୁମ୍କୁ ଯିବାର ପ୍ରଶ୍ନ ହିଁ ଉଠୁନାହିଁ।
1970 ମସିହା ପରଠାରୁ କୁହାଯାଉଛି, ଜିଲ୍ଲାପାଳ କହୁଛନ୍ତି ଯେ ଜିଲ୍ଲା ଟ୍ରେଜେରୀକୁ ଚାବି ହିଁ ଯାଇନି।
ସେଇଟା ଅଲଗା କଥା। ରେକର୍ଡ଼ ରୁମ୍କୁ ଯିବାର ପ୍ରଶ୍ନ, ଟ୍ରେଜେରୀକି ଯିବା କଥା ଯାଇନାହିଁ, ତା ଅର୍ଥ ରେକର୍ଡ଼ ରୁମ୍କୁ ଆସିବାର ପ୍ରଶ୍ନ ଉଠୁନାହିଁ। କାରଣ ରେକର୍ଡ଼ ରୁମ୍କୁ ସେଇଟା ରିସିଭ୍ କରିବା ଯେଉଁ ଲୋକ।
ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଅଛନ୍ତି, ଯିଏକି 1985 ମସିହାରେ ମଧ୍ୟ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯେତେବେଳେ ଯାଞ୍ଚ କରାଯାଇଥିଲା ସେ ବାବଦରେ ସେ ଭଲ ଭାବରେ ଅବଗତ ଅଛନ୍ତି। ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ସିଧାସଳଖ ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଆମେ, ଏଇ ଯେ ଡୁପ୍ଲିକେଟ୍ ଚାବିର କନସେପ୍ଟ ହଠାତ୍ କେମିତି ଆସିଲା? ଏ ଡୁପ୍ଲିକେଟ୍ ଚାବି ପ୍ରକୃତରେ ଥାଏ ନା ନାହିଁ? ଆପଣ ତ ଭଲ ଭାବରେ ଏ ବାବଦରେ ଅବଗତ ଥିବେ।
ଡୁପ୍ଲିକେଟ୍ ଚାବି ମୁଁ ମୋଟେ ଆଜି ପ୍ରଥମ ଥର ପାଇଁ ଶୁଣୁଛି। ରତ୍ନଭଣ୍ଡାର ଚାବି ଆଉ ପ୍ରଥମ ଥର ପାଇଁ ବହୁତ କଥା ମୁଁ ଶୁଣୁଛି। ଗୋଟିଏ ଭିତର ଭଣ୍ଡାରରେ ଗୋଟିଏ କୋଲ ପଡ଼ିଥିଲା, ତା ଚାବି କଲେକ୍ଟର ପାଖରେ ରୁହେ, ସେ ଆସି ଖୋଲାଯାଏ। କିନ୍ତୁ ଏଇଖିଣି କ'ଣ ଆଉ ଦୁଇଟା କୋଲପ ପଡ଼ିଛି। ତେଣୁ ଏସବୁ ବିଚିତ୍ର କଥା ସବୁ ଶୁଣାଯାଉଛି। ଡୁପ୍ଲିକେଟ୍ କିର କନସେପ୍ଟ ମୋଟେ ଆଗରୁ ଶୁଣାଯାଇ ନଥିଲା, ମୁଁ ମଧ୍ୟ ଶୁଣିନଥିଲି।
ଆଜ୍ଞା, ପ୍ରକୃତରେ ଚାବି କେଉଁଠି ରହିଥାଏ ଶ୍ରୀଯୁକ୍ତ ମିଶ୍ର? ଟ୍ରେଜେରୀରେ ରହିଥାଏ ନା ପ୍ରକୃତରେ ରେକର୍ଡ ରୁମ୍ରେ ରହିଥାଏ?
ଆଜ୍ଞା,
କାରଣ ରେକର୍ଡ ରୁମ୍ରେ ତ ଡୁପ୍ଲିକେଟ୍ କିଜ୍ ଅଫ୍ ରତ୍ନଭଣ୍ଡାର ମିଳୁଛି ବୋଲି ଜିଲ୍ଲାପାଳ ସ୍ପଷ୍ଟ ଭାବରେ କହୁଛନ୍ତି, ଲଫାଫା ଭିତରେ ଜଉମୁଦ ଦିଆଯାଇ।
ନାଇଁ, ରେକର୍ଡ ରୁମ୍ ତ ମୋଟେ ଚାବି ରହିବା କଥା ନୁହଁ। ଆଇନ କହୁଛି ଏବଂ ନିୟମ କହୁଛି ଟ୍ରେଜେରୀରେ ରହିବ। ଟ୍ରେଜେରୀ ଯଦି ନ ରହିଲା, ରେକର୍ଡ ରୁମ୍ କେମିତି ଗଲା? ଆଉ ତାପରେ କଲେକ୍ଟର ଯିଏ ପ୍ରତିନିଧି ଆସିଥିଲେ, ଚାବି ନେଇକିରି ଗଲେ।
ଆପଣ ଯେତେବେଳେ ରତ୍ନଭଣ୍ଡାର ଖୋଲିଥିଲେ ଚାବି କୋଉଠୁ ଆଣିଥିଲେ ଏବଂ କୋଉଠି ଥୋଇଲେ ଆପଣମାନେ?
ସେତେବେଳେ ଦେଖନ୍ତୁ, କଲେକ୍ଟରଙ୍କ ପ୍ରତିନିଧି ଜଣେ ଏଡିଏମ୍ ଥିଲେ ମଦନ ମୋହନ ନନ୍ଦ। ମଦନ ମୋହନ ନନ୍ଦ ଚାବି ଆଣିଥିବେ, ସେ ଚାବି ଖୋଲିଲେ ଏବଂ ଚାବି ନେଇକିରି ଗଲେ। ଆଉ ଅନ୍ୟ କଥା କ'ଣ, ଅନ୍ୟ ପାଖରେ ଚାବି ରହିବା କଥା ପ୍ରଶ୍ନ କୋଉଠୁ ଉଠିଲା?
କୋଉଠୁ ଆଣିଥିବେ ସେ? କେଉଁଠୁ ଆଣିଥିବେ? ଟ୍ରେଜେରୀରୁ ଆଣିଥିବେ ନା ରେକର୍ଡ ରୁମ୍ରୁ ଆଣିଥିବେ?
ସେ କୋଉଠୁ ଆଣିଥିଲେ ସେ କହିବେ, ଆମେ କେମିତି କହିବୁ କୋଉଠୁ ଆଣିଥିଲେ?
ଆଚ୍ଛା, ଆପଣ କେବେ ପଚାରି ନାହାନ୍ତି ଯେ କୋଉଠୁ ଚାବି ଅଣାଯାଏ?
ନା, ସେଇଟା କେମିତି ଆମେ କହିବୁ?
ଚାବି କୋଉଠି ରହିଥାଏ ଶ୍ରୀଯୁକ୍ତ ମିଶ୍ର?
ନା, ଚାବି ତ ଅଣା ହେଲା, ଖୋଲା ହେଲା, କେହି ବି ପଚାରିବେନି।
ନାଇଁ, ଚାବି କୋଉଠି ରହିଥାଏ ଯେତେବେଳେ ଆପଣ ଜିଲ୍ଲା ଟ୍ରେଜେରୀରେ ଡିପୋଜିଟ୍ କରିବ?
କ'ଣ କହିଲେ?
ମନେକର ଏଡିଏମ୍ ଡିପୋଜିଟ୍ କରିଥିବେ, ଯେଉଁ ମଦନ ମୋହନ ସାର୍ଙ୍କ ନାଁ ଆପଣ କହୁଛନ୍ତି, ସିଏ ତ ନିଶ୍ଚିତ ଭାବରେ ରେଜିଷ୍ଟରରେ ସିଗ୍ନେଚର କରିଥିବେ ଯେ ହଁ, ଆମେ ଟ୍ରେଜେରୀରେ ନେଇକରି ଚାବିକୁ ରଖିଲୁ।
ନା, ପ୍ରୋସିଡ଼ିଂ ତ ଲେଖା ହେଇଥିବ। ପ୍ରୋସିଡ଼ିଂରେ ଲେଖା, ପ୍ରୋସିଡ଼ିଂରେ ଦେଖନ୍ତୁ କ'ଣ ଲେଖା ହେଇଛି। ପ୍ରୋସିଡ଼ିଂ ଲେଖା, ଚାବି ଆଣିଲା କିଏ ନେଲା ସେ ଲେଖା ହୁଏନି। ପ୍ରୋସିଡ଼ିଂରେ କ'ଣ କ'ଣ କାର୍ଯ୍ୟ ହେଲା ଲେଖାଯାଏ।
କିନ୍ତୁ ଏ ପ୍ରଶ୍ନ ଆପଣଙ୍କୁ କେବେ ଆନ୍ଦୋଳିତ କରିନି ଯେ ଜିଲ୍ଲାପାଳ ଏବେ କଥା ଯେଉଁ କଥା କହୁଛନ୍ତି ଯେ 1970 ମସିହା ପରଠାରୁ ଜିଲ୍ଲା ଟ୍ରେଜେରୀକୁ ଚାବି ହିଁ ଫେରିନି?
ଚାବି ତାପରେ ଆଣିବା କଥା ସେ ଆଣିବେ, ତାପରେ ନେବେ, ଆଉ ଏଥିରେ ପ୍ରଶ୍ନ ନା।
ଆଜ୍ଞା ଆଜ୍ଞା,
ଆପଣଙ୍କୁ ପଚାରିବି
କେବେ ଚାବି ଜିଲ୍ଲା ଯାଇନି, ତାହେଲେ ଜିଲ୍ଲାପାଳ କୋଉଠି ରଖିଥିଲେ ଚାବି?
ରବିବାବୁ, ମୁଁ
ହଁ ହଁ ହଁ,
1900 ଯେତେବେଳେ ଖୋଲା ହେଇଥିଲା, 78ରେ ଭେରିଫାଏ ହେଇଥିଲା, ତାପରେ ଆଉ ଗୋଟା ମଝିରେ ମଧ୍ୟ ଚାବି ଖୋଲା ହେଇଥିଲା।
ଆଉ ଗୋଟେ
ଜିଲ୍ଲାପାଳ କୋଉଠୁ ଆସିଥିଲା ଚାବି ସେଇଟା ଦେଖାଯାଉ।
ଓକେ ଓକେ, ଆଜ୍ଞା,
ରବିବାବୁ, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଆପଣ ତ ପ୍ରଶାସକ, ସେତେବେଳେ ସହ ପ୍ରଶାସକ ଥିଲେ।
ମୁଁ ଆପଣଙ୍କ ବିବୃତ୍ତି ବି ଆଜି ପଢ଼ିଛି ସମାଜ ଏବଂ ଅନ୍ୟାନ୍ୟ ସମ୍ବାଦପତ୍ରରେ। ଆପଣ ଯେଉଁ କହୁଛନ୍ତି ଗୋଟାଏ ଚାବି ପଡ଼ିଲା, ଜଉମୁଦ ଦିଆହେଲା, ରୁଲ୍ 6(1) ଆପଣ ନିଶ୍ଚୟ ଜାଣିଥିବେ, ଟେମ୍ପଲ ରୁଲ୍ସ 1960। ସେଥିରେ ବ୍ୟବସ୍ଥା ଅଛି, ଦୁଇଟା ତାଲା ପଡ଼ିବ, ଜଉମୁଦ ଦିଆହେବ, କମିଟିର ସଦସ୍ୟମାନେ ସେଥିରେ ସିଲ୍ ମାରିବେ, ଦସ୍ତଖତ କରିବେ ଏବଂ ସେ ଚାବି ଯାଇ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ରହିବ। ଆପଣ ସେତେବେଳେ କେଉଁ ପରିସ୍ଥିତିରେ ଗୋଟାଏ ତାଲା ପଡ଼ିଲା? ଏକ। ଦ୍ୱିତୀୟ କଥା ହେଉଛି, ଯେଉଁ 4 ତାରିଖର ପ୍ରୋସିଡ଼ିଂ କରିଛନ୍ତି ମାନେ ତାକୁ ମୁଁ ଦ୍ୱିତୀୟ ପ୍ରଶ୍ନ ପଚାରି ଦିଏ, ତାର ଉତ୍ତର ଦେବେ। 28/5ରେ ଯେଉଁ ସେମାନେ ପ୍ରୋସିଡ଼ିଂ ଆଣିଛନ୍ତି, 4 ତାରିଖ ଦିନ ଯେଉଁଦିନ ଯାଇଥିଲେ, ସେ ପ୍ରୋସିଡ଼ିଂରେ ଲେଖା ହେଇଛି ଯେ ସେଠି ତିନିଟା ତାଲା ପଡ଼ିଛି, ଗୋଟାକରେ ଜଉମୁଦ ଅଛି, ଆଉ ଦୁଇଟା ତାଲା ପଡ଼ିଛି, ସେଥିରେ ଜଉମୁଦ ନାହିଁ। ସେ ତାଲା ଦୁଇଟା କିଏ ପକେଇଲେ? ସେ ଚାବି କାହା ପାଖରେ ଅଛି?
ଛୋଟ କମର୍ସିଆଲ ବ୍ରେକ୍ ଏ ପ୍ରସଙ୍ଗର ପ୍ରକୃତରେ ରତ୍ନଭଣ୍ଡାରରେ କେତୋଟି କୋଲପ ଥାଏ, ପ୍ରକୃତରେ ଡୁପ୍ଲିକେଟ୍ ଚାବିର କନସେପ୍ଟ କୋଉଠୁ ଆସିଲା ଏବଂ ସିଧାସଳଖ ଆପଣ କହିପାରିବେ କି ଯେ ଜିଲ୍ଲାପାଳ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି କି?
ଟ୍ରେଜେରୀ ନ ଯାଇ ଏ ଚାବି ରେକର୍ଡ ରୁମକୁ
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସିଧାସଳଖ ଉତ୍ତର ଜାଣିବାକୁ ଚାହିଁବୁ, ଏ ଚାବି କେଉଁଠୁ ଅଣାଯାଇଥିଲା, କେମିତି ରଖାଗଲା, ରେକର୍ଡ ରୁମ୍ରୁ ହଠାତ୍ ଚାବି କେମିତି ମିଳୁଛି? ଯେଉଁ ପ୍ରଶ୍ନ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ମୁଖପାତ୍ର ପଚାରୁଥିଲେ, ତାର ଉତ୍ତର ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ନାଇଁ, ଚାବି ଯେତେବେଳେ ଆମର ଖୋଲା ହେଲା, ସେତେବେଳେ କଲେକ୍ଟରଙ୍କ ପ୍ରତିନିଧି ହିସାବରେ ମଦନ ମୋହନ ନନ୍ଦ ଆସିଥିଲେ, ସେ ଏଡିଏମ୍, ତେଣୁ ସେ ନିଶ୍ଚୟ ଚାବି ଆଣିଥିଲେ ଏବଂ ତା ଦ୍ୱାରା ଚାବି ଖୋଲା କୋଲପ ଖୋଲା ଯାଇଥିଲା। ଆଉ ମୋର ଯେତେ ଦୂର ମନେ ହେଉଛି, ଗୋଟିଏ କୋଲପ ପଡ଼ିଥିଲା। ବର୍ତ୍ତମାନ ତିନିଟି, ପରବର୍ତ୍ତୀ ମୁହୂର୍ତ୍ତରେ 33 ବର୍ଷର କଥା ହେଇଗଲାଣି, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଟା କୋଲପ ପକାଯାଇଛି ଏବଂ କାହା ଅନୁମତିରେ, କାହାର ଆଦେଶରେ ପକା ହେଇଛି, ତା ମଧ୍ୟ ମୁଁ ଜାଣିପାରୁନାହିଁ।
ଆଚ୍ଛା, ଏ ପ୍ରକୃତରେ କେତୋଟି ଚାବି ଥାଏ ଏବଂ ଡୁପ୍ଲିକେଟ୍ ଚାବି ସବୁ ଶ୍ରୀମନ୍ଦିରରେ ପାଖାପାଖି ବୁଲୁଥାଏ କି ଏମିତି? କାରଣ ଶ୍ରୀମନ୍ଦିର ସିଂହଦ୍ୱାରର ମଧ୍ୟ ଡୁପ୍ଲିକେଟ୍ ଚାବି ଥାଇପାରେ ଏବଂ ଜଗମୋହନର ମଧ୍ୟ ଡୁପ୍ଲିକେଟ୍ ଚାବି ଥାଇପାରେ। କାରଣ ଯେତେବେଳେ ଡୁପ୍ଲିକେଟ୍ ଚାବି ମିଳିପାରୁଛି ରତ୍ନଭଣ୍ଡାର ଭିତର ଭଣ୍ଡାର, ସେତେବେଳେ ସିଂହଦ୍ୱାର ଜଗମୋହନରେ ତ ଡୁପ୍ଲିକେଟ୍ ବି ଚାବି ଥାଇପାରେ। ଏ ସନ୍ଦେହ ମଧ୍ୟ ଆପଣଙ୍କ ମନରେ ଆସୁଛି ନା ନାହିଁ?
ଶୁଣ, ନାଇଁ, ଶୁଣନ୍ତୁ, ବାହାର ରତ୍ନଭଣ୍ଡାର କଥା କହୁଛି, ତିନୋଟି ଚାବି ପଡ଼ିଥାଏ ଆମର, ଗୋଟିଏ ଗୋଟିଏ କୋଲ ପଡ଼ିଥାଏ, ସମସ୍ତଙ୍କର ଗୋଟେ ଗୋଟେ ଚାବି ଥାଏ, ଡୁପ୍ଲିକେଟ୍ ପ୍ରଶ୍ନ ଉଠୁନାହିଁ। ଭିତର ରତ୍ନଭଣ୍ଡାର ସେଇ ପ୍ରିନ୍ସିପଲରେ ମଧ୍ୟ ହେଇଥିବ। ଏଥର ଡୁପ୍ଲିକେଟ୍ ଚାବି କୋଉଠି ଆସିବ?
ଆଜ୍ଞା, ମୁଁ ବିନମ୍ରତାର ସହିତ ପଚାରିବାକୁ ଚାହୁଁଛି, ଭାଇନା ସେ ଆମର ଥିଲେ ସେଠି ମୁଖ୍ୟ ପ୍ରଶାସକ ରବିବାବୁ, ଖାଲି ସିମ୍ପଲି ଉତ୍ତର ଦିଅନ୍ତୁ। କଲେକ୍ଟର ଯୋଉ କହୁଛନ୍ତି 70 ମସିହାରୁ ଆମ ପାଖକୁ ଚାବି ଆସିନି, 78ରୁ ଆସିନି, 84ରୁ ଆସିନି, 85ରେ ଆସିନି, ଏଗୁଡ଼ା ଠିକ ନା ଭୁଲ? ଆଉ ଡୁପ୍ଲିକେଟ୍ ଚାବି ସେ ଯୋଉ ପାଇଲେ, ଏ ଡୁପ୍ଲିକେଟ୍ ଚାବି ପାଇବାଟା ଠିକ ନା ଭୁଲ? ଏ ଯୋଡ଼ିଏ ଉତ୍ତର ଡାଇରେକ୍ଟ ଦିଅନ୍ତୁ।
ଓକେ, ଏ ଯୋଉ 78, 82 ଏବଂ 85, ଏ ଚାବି ପ୍ରକୃତରେ କୋଉଠୁ ଆସିକି କେମିତି ଖୋଲାଗଲା, କୋଉଠୁ ଆସିଲା?
ପ୍ରଶାସକ ଥିଲେ, ପ୍ରଶାସକ ଥିଲେ ତ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର।
ଶୁଣନ୍ତୁ, ଚାବି
ରୁହ ଟିକେ।
ଆଜ୍ଞା, ଜଷ୍ଟ ମିନିଟ୍। ହଁ ଆଜ୍ଞା, ଟିକେ ଆଜ୍ଞା କୁହନ୍ତୁ।
ଶୁଣନ୍ତୁ, ଚାବି ଯେତେବେଳେ ପଡ଼ୁଛି, ତିନିଟା ଚାବି ଯେତେବେଳେ ଅଛି, ବାହାର ରତ୍ନଭଣ୍ଡାର ଚାବି ଆମ ପାଖରେ ଅଛି, କାହାରି ପାଖରେ ଯିବା କଥା ନାହିଁ। ଭିତର ରତ୍ନଭଣ୍ଡାର ଚାବି ସେ ତ କଲେକ୍ଟର ନିଶ୍ଚୟ କଲେକ୍ଟର ନେବେ, ଆଉ ତାଙ୍କର ରେକର୍ଡ ମେଣ୍ଟେନ୍ ହେଇଛି କି ନାହିଁ ସେଟା ଆମେ କେମିତି କହିବୁ? ଟ୍ରେଜେରୀରେ ରେକର୍ଡ ମେଣ୍ଟେନ୍ ହେଇଛି କି ନାହିଁ, ଚାବି ଅଛି କି ନାହିଁ, ସେଟା ଆମେ କହିପାରିବୁ, କଲେକ୍ଟର କହିବେ। ତେଣୁ କଲେକ୍ଟର କଥା
ସମୟରେ 85 ମସିହାରେ ଯୋଉ ଖୋଲା ହେଇଥିଲା, ଆପଣଙ୍କ ସମୟରେ ଯୋଉ 85 ମସିହାରେ ଖୋଲା ହେଇଥିଲା, କଲେକ୍ଟରଙ୍କ ପ୍ରତିନିଧି ଆଣିକି ଦେଇଥିଲେ, ତାହେଲେ କଲେକ୍ଟରଙ୍କ ପାଖରେ ଚାବି ସେତେବେଳେ ଥିଲା, ଏବେ ସେ ମିଛ କହୁଛନ୍ତି।
ହଁ,
ୟେସ୍, ଜାଣିବାକୁ ଚାହୁଁଥିଲି ଯେ କଲେକ୍ଟର ମିଛୁଆ ରାଧୁଆ ବୋଲି।
ତାହେଲେ ବର୍ତ୍ତମାନ କେଉଁମାନେ ତଦନ୍ତ ପରିସରଭୁକ୍ତ ହେବା ଦରକାର?
ନାଇଁ, ଏଇଟା ଆଜ୍ଞା
ଆଜ୍ଞା, ଟିକେ ଶୁଣି ଦିଅନ୍ତୁ, ତାପରେ ଆମେ ଉତ୍ତର ନେବା।
ଡୁପ୍ଲିକେଟ୍ ଚାବି ଯୋଉ କହୁଛନ୍ତି କଲେକ୍ଟର,
ଟିକେ ଟିକେ ଶୁଣନ୍ତୁ ପ୍ଲିଜ, ଟିକେ ଉତ୍ତର ଦେଇ ଦିଅନ୍ତୁ ସାର୍।
ଯିବା ଆପଣ ଜାଣିଛନ୍ତି କି?
ଆପଣ ଟିକେ ଶୁଣନ୍ତୁ, ଏ ପ୍ରଶ୍ନ ଦିଟି ଅସାମାହିତ ପ୍ରଶ୍ନ ରହିଲାଣି, ତାର ରବିବାବୁଙ୍କୁ ଆପଣ ଫୋକସ୍ କରନ୍ତୁନି। ଆପଣ ବର୍ତ୍ତମାନ ଆସନ୍ତୁ ଘଟଣାକୁ, ଆପଣ ଡାଇଭର୍ଟ କରନ୍ତୁନି। ମୁଁ ଫୋକସ୍ କରି ଆପଣଙ୍କୁ କହୁଛି, ଗୋଟେ ଉତ୍ତରଦାୟିତ୍ୱ ହେଉଛି ଏ ରାଜ୍ୟର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ନିକଟରେ। ଗୋଟେ ମନ୍ଦିର ପ୍ରଶାସନ ଉପରେ ସବୁ ଦୋଷ ସେଇ କଲେକ୍ଟର କଲେ, ଏ କଲେ, କଲେକ୍ଟର ନିଜ ମନ ଇଚ୍ଛାରେ କିଛି କରୁନାହାନ୍ତି। ଏ ସବୁର ଷଡ଼ଯନ୍ତ୍ରର ରଚନାକାରୀ ହେଉଛି ତୃତୀୟ ମାହଲା। ସେଠୁ ଯାହା ନିର୍ଦ୍ଦେଶ ଯାଉଛି, କଲେକ୍ଟର ତାକୁ କାର୍ଯ୍ୟକାରୀ କରୁଛନ୍ତି। ସିଏ ହେଉଛନ୍ତି he's an abettor. Main conspirator ଆଉ ଅପରାଧୀ ହେଉଛନ୍ତି ଏ ତୃତୀୟ ମାହଲାରେ ଯେଉଁମାନେ ବସିଛନ୍ତି। ତାଙ୍କ ନିର୍ଦ୍ଦେଶ ବିନା ଏ ରାଜ୍ୟରେ କିଛି ହେଉନି ବୋଲି ଆପଣ ଭଲ ଭାବେ ଜାଣିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ମନେ ଥିବ 9 ତାରିଖରେ ଆମେ ଯେତେବେଳେ ପ୍ରେସମିଟ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ମାଗିଲୁ, ସେତେବେଳେ ପୁରୀ ସାଂସଦ ଆସି ବକ୍ତବ୍ୟ ରଖିଲେ ଯେ ଆମେ କୁଆଡ଼େ ଇରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ ଦେଉଛୁ। ସେଦିନ ସେ କହିଲେ 85 ମସିହାରେ ଚାବି ଖୋଲା ହେଇଥିଲା, ସବୁ ଠିକ୍ ଅଛି। ରାତିରେ ମୁଖ୍ୟ ପ୍ରଶାସକଙ୍କର ବଦଳି ହେଲା 4-5 ଘଣ୍ଟା ପରେ। ତା ପରଦିନ ଆପଣ ଦେଖିବେ ଆମେ ଯେତେବେଳେ ଗଲୁ 2-3 ଦିନ ପରେ ଏଫଆଇଆର୍ ଦେବାକୁ 13 ତାରିଖରେ, ଏଫଆଇଆର୍ ସେମାନେ ନେଲେନି। ତା 3-4 ଘଣ୍ଟା ପରେ ହଠାତ୍ କଲେକ୍ଟର ମହୋଦୟ ଆବିର୍ଭାବ ହେଇ କହିଲେ, ଗୋଟେ ନାଲିଆନା ମାଟିଆ ଲଫାଫା, ଆପଣମାନେ ବିଭିନ୍ନ ଲଫାଫା କହିଲେ, ତା ଉପରେ ଡୁପ୍ଲିକେଟ୍ ଚାବି ଭିତର ଭଣ୍ଡାର ବୋଲି, ଭିତର ନୁହଁ, ଭିତର ଭଣ୍ଡାର ବୋଲି ଲେଖା ହେଇଛି। ବର୍ତ୍ତମାନ ଦୁଇଟି ପ୍ରଶ୍ନ ଆମେ ମୌଳିକ ପ୍ରଶ୍ନ, ଆପଣ ଏତେ ଯାଆନ୍ତୁନି। ଚାବି ଯଦି ହଜିଛି ତାହେଲେ ସିଏ ଚୋରି, କାରଣ ଟ୍ରେଜେରୀରେ ରହିବା କଥା, ସେଠି ରହିଲା ନାହିଁ। ଚୋରି ହେଉଛି ଗୋଟେ ଧର୍ତ୍ତବ୍ୟ ଅପରାଧ, ଯାହାକୁ କି ଫୌଜଦାରୀ ସଂହିତାର ପରିସର ଭିତରେ ତଦନ୍ତ କରାଯିବା କଥା। ଦ୍ୱିତୀୟ ହେଉଛି it is a criminal breach of trust, ଯାହାକୁ କି ଆମେ ବିଶ୍ୱାସ ଭଙ୍ଗ ବୋଲି କହିଥାଉ, ସେଇଟାକୁ 406 ଆଇପିସିରେ ମକଦ୍ଦମା କରିବା କଥା। ତୃତୀୟ ହେଉଛି ଧାର୍ମିକ ଭାବନାକୁ କୁଠାରଘାତ। ଆପଣ ଦେଖିବେ 295A। ମୁଁ ଗୋଟେ ଉଦାହରଣ ଭବାନୀ ଦେଉଛି, ଟିକେ ଗୋଟିଏ ମିନିଟ୍ ନେବି। ଜଣେ ରବି ପଣ୍ଡା ବୋଲି ଗୋଟେ ବହି ଲେଖିଥିଲେ ହଜରତ ମହମ୍ମଦ। ସେ ବହି ବି ମୁଁ ଆଣିଛି, ଯଦି କହିବେ ଆପଣ ପ୍ରଦର୍ଶନ କରନ୍ତୁ। ମହମ୍ମଦଙ୍କର ଗୋଟେ ଖଣ୍ଡା ଝୁଲିଥିଲା ସେଠି। 295 କରେ 2008 ମାର୍ଚ୍ଚ ମାସରେ ଏ ସରକାର ମକଦ୍ଦମା କରି ତାଙ୍କୁ ରାତି 12ଟା ବେଳେ ଯାଇକିରି କଲିକତାରୁ ବାନ୍ଧିକିରି ଆଣିଲେ। ଏଠି 4.5 କୋଟି ଓଡ଼ିଆଙ୍କର ଧାର୍ମିକ ଭାବନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସରକାର କୁଠାରଘାତ କଲେ। ସେଠି ମୁଁ ପ୍ରଶ୍ନ କରୁଛି ଅତ୍ୟନ୍ତ ବିନମ୍ରତାର ସହିତ, ସେଠି 295 କରେ ମକଦ୍ଦମା କରିବା ବିଧେୟ କି ନା?
କିନ୍ତୁ ଆପଣ ଆଜି ଯୋଉ ପ୍ରଶ୍ନ ଉଠାଉଛନ୍ତି, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣ ତ ଆଇନକୁ ଭଲ ଭାବରେ ଜାଣିଛନ୍ତି।
ଆସନ୍ତାକାଲି ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଆସି ଉତ୍ତର ଦିଅନ୍ତୁ।
ଆପଣଙ୍କର ଆଇନ ମନ୍ତ୍ରୀ ଯିଏ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ସେ ମଧ୍ୟ ଆଇନକୁ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା, ମକଦ୍ଦମା କରନ୍ତୁ।
କିନ୍ତୁ ଠିକ ଅଛି, କିନ୍ତୁ ଆପଣ 9 ବର୍ଷ ଗଠବନ୍ଧନରେ ଥିଲେ।
ଆମେ ତ ସେୟା ଚାହୁଁଛୁ। ଆପଣ
ଏଇ ପ୍ରଶ୍ନ ଯାହା ଆଜି ଆପଣ ପଚାରୁଛନ୍ତି, ସେଇ ପ୍ରଶ୍ନ ଆଜି ଆପଣ କାହିଁକି ପଚାରୁନଥିଲେ?
ସେ 9 ବର୍ଷ ବେଳେ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ୟା ପୂର୍ବରୁ କାହିଁକି ପଚାରୁନଥିଲେ ଆପଣ?
ଆପଣ ମୁଖ୍ୟମନ୍ତ୍ରୀ, ଉତ୍ତରଦାୟିତ୍ୱ କାହାର? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନା ଅନ୍ୟ?
ଉତ୍ତରଦାୟିତ୍ୱ ଠିକ ଅଛି,
ସିଏ ବି ଏଥିରେ ଦାୟୀ।
କିନ୍ତୁ ଆପଣ ବି ଉତ୍ତରଦାୟିତ୍ୱରୁ ଖସି ଯାଆନ୍ତୁନି।
ନା, ଖସୁ ନାହୁଁ। ଆପଣ କରନ୍ତୁ ସେମାନେ ମକଦ୍ଦମା, ଯୋଉମାନେ ତଦନ୍ତର ପରିସରଭୁକ୍ତ ହେବେ। ଆମେ ତ ସେଇଆ ନିବେଦନ କରୁଛୁ, ତମେ ନ୍ୟାୟିକ ପ୍ରକ୍ରିୟାକୁ ବାଧା କାହିଁକି ଦଉଛ? ଏଇଟା ଗୋଟେ ଫୌଜଦାରୀ ବିଷୟବସ୍ତୁ, ଏଠି କ୍ରିମିନାଲ କେସ୍ ହବା କଥା। ଏଠି 295 କରେ ମକଦ୍ଦମା ହବ, 406ରେ ମକଦ୍ଦମା ହବ, 409ରେ ମକଦ୍ଦମା ହବ।
ଶ୍ରୀଯୁକ୍ତ ପ୍ରଧାନ, ପ୍ରକୃତରେ
ତମେ ମକଦ୍ଦମା କର।
ତଦନ୍ତ ପରିସରଭୁକ୍ତ।
ଯିଏ ସେ ତଦନ୍ତର ପରିସର ଭିତରେ ଆସିବେ, ସିଏ ଯିଏ ବି ହେଇଥାନ୍ତୁ, ତାଙ୍କ ନାଁରେ ମକଦ୍ଦମା କରନ୍ତୁ। ଆପଣ ଡରୁଛନ୍ତି କାହିଁକି କ୍ରିମିନାଲ?
ଶ୍ରୀଯୁକ୍ତ ଦାମୋଦର ପ୍ରଧାନ ଏବଂ ଗୌରବ, ହଁ।
ଜିଲ୍ଲାପାଳ ଯୋଉ ଷ୍ଟେଟମେଣ୍ଟ ଦେଲେ, ସେ ଜଣେ ଜିଲ୍ଲାପାଳ, ସିଏ ରାମାଦାମା ସାମାନ ନୁହନ୍ତି ଯେ ମୋ ଆଜି ଚାବି ମିଳିଗଲା, କାଲି ଚାବି ହଜିଗଲା କହିବେ। ସେମାନଙ୍କର ପୁରା ଟୋଟାଲ ବ୍ୟୁରୋକ୍ରାସିର ଇଚ୍ଛା ନଥିଲା ରତ୍ନ ଭଣ୍ଡାର ଭିତରକୁ ପଶିବାକୁ। ତେଣୁ ସେମାନେ ଯେତେବେଳେ ପ୍ରଥମରେ ଲିଷ୍ଟ କଲେ, ସେତେବେଳେ ସେମାନଙ୍କର ନାଁ ନଥିଲା। ଜନମତର ଚାପରେ, ଏଇ ଓଟିଭିର ଚାପରେ ଯେତେବେଳେ ଆଲିଗେସନ କରାଗଲା, ତାଙ୍କ ନାଁ ପରେ ଭର୍ତ୍ତି ହେଲା। କିନ୍ତୁ ଯଦି କଲେକ୍ଟର କହିଥାନ୍ତା ଅମୁକ ଡେଟ୍ରେ ତାଙ୍କ ରିସିପ୍ଟ ରେଜିଷ୍ଟର, ରେକର୍ଡ ରୁମ୍ର ରିସିପ୍ଟ ରେଜିଷ୍ଟର ଦେଖି ଏଇ ଡେଟ୍ରେ ରିସିଭ୍ ହେଇଥିଲା, ତାର ରିସିପ୍ଟ ନମ୍ବର ଏଇଆ, ତାପରେ ଏଇଟା ପାଇଲୁ, ତାହେଲେ that can be accepted. ତା ଅପେକ୍ଷା କଲେ ତା ଭିତରୁ ମୁଁ ଯାଇଥିଲି, ଏଇଟା ପାଇଗଲି, ସେମିତି ହେବନି। ସିଏ ତ ଜଣେ କଲେକ୍ଟର, ସିଏ ଯଦି ସାଧାରଣ ଲୋକ, ତେଣୁ ସେ ଯେହେତୁ ସେ ସବଷ୍ଟାନ୍ସିଏଟ୍ କରିପାରୁନାହାନ୍ତି, ତେଣୁ ତାଙ୍କ ଉପରେ ଯେହେତୁ ଆକ୍ସନ ହୋଇନାହିଁ, ତେଣୁ ହାଇଏଷ୍ଟ ଅଥରିଟିକି ଟାଣିବାକୁ ପଡୁଛି।
ଯେ ବର୍ତ୍ତମାନ ତ ପ୍ରଶ୍ନ ହେଉଛି ଯେ ଆଜି
ସେ ଇନଭଲ୍ଭ ଦେଶବାସୀ ନିଶ୍ଚିତ ଭାବରେ କହିବେ।
ଆଜି ମଧ୍ୟ ନିରଞ୍ଜନ ପଟ୍ଟନାୟକ କଂଗ୍ରେସର
ଯୋଉ ଗ୍ରାଉଣ୍ଡରେ ସେ ମୁଖ୍ୟ ପ୍ରଶାସକଙ୍କୁ ବଦଳି କଲେ କାହିଁକି?
ପିସିସି ସଭାପତି ଯୋଉ ପ୍ରଶ୍ନ ଉଠାଉଛନ୍ତି।
ତାଙ୍କର ସେ ବିଭ୍ରାନ୍ତିକର ତଥ୍ୟ ଦେଲେ, ଜନମାନସକୁ ବିଭ୍ରାନ୍ତ କଲେ, ତାଙ୍କୁ ବଦଳି କରାଗଲା। ତାଙ୍କର lapses of duty ଥିଲା। ସେଇ ଭୁଲ ସେଇ ଭୁଲ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ରହିଛି।
ବର୍ତ୍ତମାନ ଏ ସବୁ ଦିଗକୁ ନେଇକି ଆଲୋଚନା ହେବା ଦରକାର।
ସିଏ କିଛି ଯାହା କହୁଛନ୍ତି, ସେ ଜଗନ୍ନାଥଙ୍କ ନାଁରେ ସରେଣ୍ଡର କରିଯାଉଛନ୍ତି ଗୋଟେ କଥା, ଜଗନ୍ନାଥଙ୍କୁ ଧରି ମିଛ କଥା କହୁଛନ୍ତି ଧରନ୍ତୁ, ଆମେ ବିଶ୍ୱାସ କରିଯିବା। କିନ୍ତୁ ଯେହେତୁ ବ୍ୟୁରୋକ୍ରାଟ ହିସାବରେ ସିଏ ତାଙ୍କ ଆଇନର ପରିସର ଭିତରେ କୌଣସି ଜିନିଷକୁ କରିପାରୁନାହାନ୍ତି, ତେଣୁ ସେ ମଧ୍ୟ ଆସିଯାଉଛନ୍ତି, ଏନକ୍ୱାରି ଭିତରକୁ ଆସୁଛନ୍ତି। ଯେହେତୁ
ଦୋଷ ଘୋଡ଼ାଇବାକୁ କୋଉଠି ନା କୋଉଠି ଅରିଜିନାଲକୁ ଡୁପ୍ଲିକେଟ ଆଖ୍ୟା ଦିଆଯାଉନି ତ?
କରୁନାହିଁ।
ଦୋଷ ଘୋଡ଼ାଇବା ପାଇଁ ଅରିଜିନାଲକୁ ଡୁପ୍ଲିକେଟ ଆଖ୍ୟା ଦିଆଯାଉନି ତ?
ନିଶ୍ଚିତ। ଏ ଭିତରେ ଯୋଉ ଡୁପ୍ଲିକେଟ ଶବ୍ଦ, ମନ୍ଦିରରେ ଯେତେ ଜଣ ସେବାୟତ, ଯେତେ ଜଣ ଯେଉଁମାନେ ଭଣ୍ଡାର, ଯେଉଁମାନେ ଆକ୍ଚୁଆଲି ଚାବି ଯେଉଁ ପାଖରେ ରହେ, ଦେଉଳକରଣ, ତଡ଼ଉକରଣ ଏବଂ ଯେଉଁମାନଙ୍କ ପାଖରେ ଚାବି ରହିକି ଭଣ୍ଡାର ମେକଅପ୍, ସେମାନଙ୍କୁ ଆଜି ମୁଁ କଥାବାର୍ତ୍ତା କରୁଥିଲି। ସେମାନେ ଏ ବିଷୟରେ କେହି ଡୁପ୍ଲିକେଟ୍ ଚାବି କଥା କହିଲେ ସମସ୍ତେ ହସୁଛନ୍ତି, ଡୁପ୍ଲିକେଟ୍ ଚାବି ଆସିଲା କୋଉଠି? ତେଣୁକରି ଡୁପ୍ଲିକେଟ୍ ଚାବି ଯେଉଁ କଥା ହେଉଛି, ଜଗନ୍ନାଥ ପ୍ରେମୀଙ୍କ ମନରେ ଦୁଃଖ ଆସୁଛି ଯେ ଏଠି କିଛି ଗୋଟେ କ'ଣ ଏତେ ହାଲକା ଭାବରେ କହିବାରୁ ଲୋକଙ୍କ ମନରେ ଦୁଃଖ ଆସୁଛି, ଏଇଟା ଗୋଟେ କ'ଣ ୟା ଭିତରେ ଗୋଟେ ଚାଲିଛି।
ତାଠୁ ଆହୁରି ବେଶୀ ଦୁଃଖ ଦଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ସ୍ପଷ୍ଟୀକରଣ ଦେଇଦେବା ଦରକାର ଯେ ହଁ, ଡୁପ୍ଲିକେଟ୍ ଚାବି କିଛି ନାହିଁ, ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି, ତାର ଯାଞ୍ଚ ହବ, ଅପବ୍ୟବହାର ହୋଇନି, ହରିଲୁଟ ହେଇନି।
ମନ୍ତ୍ରୀ କହିଲେ ସେଇଟା duplicate ନୁହଁ, ସେଇଟା original।
ଏ ବାବଦରେ ତ ସରକାର ବି ସ୍ପଷ୍ଟୀକରଣ ଦେବା ଦରକାର ନା?
ସେଇଥିପାଇଁ ତ ମୁଖ୍ୟମନ୍ତ୍ରୀ ଶୁଣିଲା ମାତ୍ରେ ସେ ସେଥିପାଇଁ ତଦନ୍ତ କମିଶନ ବସେଇଛନ୍ତି।
ପ୍ରଧାନୀ କହିଲେ, କୁହନ୍ତୁ
ଗୋଟେ ତଦନ୍ତ କମିଶନ ବସିଲା ପରେ ମୁଖ୍ୟମନ୍ତ୍ରୀ ଯଦି କହିଦେବେ ନାଇଁ, ନାଇଁ, ଯଦି ତଦନ୍ତ କମିଶନ ବସିଲା ବେଳେ ଯଦି ମୁଖ୍ୟମନ୍ତ୍ରୀ କହିବେ ଯେ ନାଇଁ ନାଇଁ, ମୁଁ ଏଇଟା ଠିକ ଅଛି, ତାହେଲେ କମିଶନ ଉପରେ ଆଙ୍ଗୁଳି ଦେଖେଇଦେଲେନି।
କେତେ ତଦନ୍ତ ଆପଣ ଆଜି ବିଜେଡି ନେତା ହିସାବରେ ଘଣ୍ଟ ଘୋଡ଼ାନ୍ତୁ ନାହିଁ। ସେବାୟତ ସମାଜ ଆଜି ଆପଣଙ୍କୁ କ୍ଷମା କରିବନି ଯଦି ଆପଣ ଘଣ୍ଟ ଘୋଡ଼େଇବେ ସରକାରଙ୍କୁ। ବିଜେଡି ନେତା ହିସାବରେ ଆପଣ କଣ ଆପଣ ଆଜି ବିଜେଡି ନେତା ହିସାବରେ ଆପଣ କ'ଣ ହୃଦବୋଧ କରୁଛନ୍ତି? ଦଳମତ ନିର୍ବିଶେଷରେ ଆପଣ ଆଜି ଦଳର ଉର୍ଦ୍ଧ୍ୱରୁ ଯାଇ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଇଏ ଠିକ୍ ହେଇଛି ଯାହା ହେଉଛି? ବିଚାର ବିଭାଗ ତଦନ୍ତ କମିଶନ କେତେ ବସିଛି ଆପଣ ଜାଣିଛନ୍ତି?
ଜଗନ୍ନାଥ ପ୍ରେମୀ ହିସାବରେ କହିବି ଯେ ରତ୍ନ ଭଣ୍ଡାରରେ ଆମେ ଜଣେ ସେବାୟତ ହିସାବରେ ଚଳୁଛୁ। ରତ୍ନ ଭଣ୍ଡାର ଯାହା ଅଛି ତା ଦେହରେ କିଛି ଏପଟ ସେପଟ ହେଇନାହିଁ, ତା ଠିକ ଅଛି। କାରଣ ରତ୍ନ ଭଣ୍ଡାରରେ ମାନେ କେହି ପଶି ପାରିବେ ନାହିଁ। ଗୋଟେ ଦିଟା
ଗୌରହରି ପ୍ରଧାନଙ୍କ ପ୍ରତିକ୍ରିୟା, 4.5 କୋଟି ଓଡ଼ିଆ ଲୋକଙ୍କୁ ଆଶ୍ୱସ୍ତି ଦେବ ନାହିଁ।
କିନ୍ତୁ କଲେକ୍ଟର ଯୋଉ ହାଲକା ଭାବରେ ମତ ଦେଇବାରୁ
ଶ୍ରୀଯୁକ୍ତ ପ୍ରଧାନ, 4.5 କୋଟି ଓଡ଼ିଆ, ନାଇଁ ନାଇଁ, 4.5 କୋଟି ଓଡ଼ିଆ ଲୋକଙ୍କୁ ଆପଣଙ୍କ ପ୍ରତିକ୍ରିୟା ଆଶ୍ୱସ୍ତି ଦେବ। ମୁଁ ପଚାରୁଛି ଏମାନଙ୍କୁ ଯେ ପ୍ରକୃତରେ ଗୌରହରି ପ୍ରଧାନଙ୍କର ଯୋଉ, ଟିକେ ଶୁଣନ୍ତୁ ଟିକେ ପ୍ଲିଜ, ଗୌରହରି ପ୍ରଧାନ ଯୋଉ ପ୍ରତିକ୍ରିୟା ଦଉଛନ୍ତି ଯେ ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି, ଆପଣ ସେଥିରେ ଆଶ୍ୱସ୍ତି ଅନୁଭବ କରୁଛନ୍ତି?
ଓଡ଼ିଶାବାସୀ ଆଦୌ ସନ୍ତୁଷ୍ଟ ନୁହନ୍ତି। ଏହାର ସନ୍ତୋଷଜନକ ଉତ୍ତର ସରକାର ରଖିବା ଉଚିତ ଯେ ଡୁପ୍ଲିକେଟ୍ ଚାବିର ପ୍ରସଙ୍ଗ କୋଉଠୁ ସୃଷ୍ଟି କୋଉଠୁ, ଏହାର ସନ୍ତୋଷଜନକ ଉତ୍ତର ସରକାର ରଖନ୍ତୁ।
ରାଇଟ୍, ହଁ, ନେକ୍ସଟ।
ସାର୍, ମୋର ଆପଣଙ୍କୁ ପ୍ରଶ୍ନ ଯେ ରତ୍ନଭଣ୍ଡାରରେ ଯେଉଁ ରତ୍ନ ଅଛି ସେ ଡୁପ୍ଲିକେଟ୍ ରତ୍ନ ଅଛି ନା ସତ ରିଅଲ ରତ୍ନ ଅଛି?
ଇଏ ବି ଏକ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରଧାନ, ଇଏ ବି ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଇଦେବା ଦରକାର।
ସେଇଟା ଆମର ଯୋଉ ଘର ପାଇଁ ଏତେ ବାଦାନୁବାଦ ଚାଲିଛି, ସେ ଆକ୍ଚୁଆଲି ହେଉଛି ଆମର ଜଗନ୍ନାଥଙ୍କର ଷ୍ଟକ୍ ରୁମ୍ ଯୋଉଟା କୁହନ୍ତି ସୁନାର, ସେଠି ଆମର କେବଳ ଦରକାର ହେଲେ ବାହାରେ। 72 ମସିହାରେ ମୁଁ ଆଜି ବୁଝୁଥିଲି ଯେ ତା ସୁନା ବାହାରିଥିଲା। ବର୍ତ୍ତମାନ ଏଇ ଜଗନ୍ନାଥଙ୍କର ଯୋଉ ସୁନାବେଶ ପାଇଁ ସେ ଅଳଙ୍କାର ତିଆରି ଚାଲିଛି।
ପ୍ରଶ୍ନ ହେଲା, ଯଦି ଚାବିଟା ନକଲି, ଅସଲି ବୋଲି
ନକଲି ତାହେଲେ ରତ୍ନ ଅଳଙ୍କାର ବି ନକଲି।
ଚାବି ନକଲି
ଖୁବ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଚାବି ନକଲି,
ଚାବି ତିନିଟା ଯେତେବେଳେ ମିଳିଯାଉଛି ତେଣୁ ରତ୍ନଭଣ୍ଡାରରେ ରତ୍ନ
କଥା, ସେଥିପାଇଁ ତଦନ୍ତ ହେବା ଦରକାର ଯେ ଚାବି ଯୋଉ ନକଲି କି ସେ ଲଫାପା ନକଲି କି, ସେଥିପାଇଁ ତଦନ୍ତ ହେବା ଦରକାର। ଯୋଉ ତଦନ୍ତ କମିଶନ ବସିଛି ତାକୁ ସେମାନେ
ଇଏ ପ୍ରଶ୍ନ, ଏଇ ପ୍ରଶ୍ନର ଉତ୍ତର ଆଜ୍ଞା, ମୁଁ ଛୋଟ ବ୍ରେକ୍ ନେଉଛି। ବ୍ରେକ୍ ପରେ ଆମ ସହିତ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ସେ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ଦେବେ ଏବଂ ସେ ବାବଦରେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ପୁରୀବାସୀ କ'ଣ ଚିନ୍ତା କରୁଛନ୍ତି ଯେ ରତ୍ନଭଣ୍ଡାରରେ 4.5 କୋଟି ଓଡ଼ିଆ ଲୋକଙ୍କୁ। ଆପଣ ତ ଉତ୍ତର ଦେଇପାରୁନାହାନ୍ତି, ଆପଣ ତ କହିପାରୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବା ଦରକାର ଯେ ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ, ହରିଲୁଟ ହେଇନି, ଅପବ୍ୟବହାର ହୋଇନି। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପଚାରୁଛି ପ୍ରଶ୍ନ ଯେ ଆପଣଙ୍କ ପ୍ରତିକ୍ରିୟା ହୁଏତ 4.5 କୋଟି ଓଡ଼ିଆ ଲୋକଙ୍କୁ ଆଶ୍ୱସ୍ତି ଦେଉନାହିଁ। ମୁଖ୍ୟମନ୍ତ୍ରୀ ମୁଖିଆ, 4.5 କୋଟି ଓଡ଼ିଆ ଲୋକ ତାଙ୍କୁ ମୁଣ୍ଡରେ ବସେଇଛନ୍ତି ବୋଲି ଆପଣ ପ୍ରତିକ୍ରିୟା ଦେଉଛନ୍ତି।
ହାଲକା ଭାବରେ କହିଲେ
ପଚାରନ୍ତୁ ଯେ ବିଜୁ ବାବୁ ଥିଲେ ଚୁପଚାପ ଶୋଇଥାନ୍ତି
ଠିକ ନୁହେଁ। କହିବେ, ଯଦି ମୁଖ୍ୟମନ୍ତ୍ରୀ କହିବେ ଯେ ଆଜି ତଦନ୍ତ କମିଶନ ବସିଛନ୍ତି, ପୁଣି କହିଦେବ ନାଇଁ ସବୁ ଠିକ ଅଛି, ତାହେଲେ ତାକୁ ଯାହା ଜଷ୍ଟିସ ତାକୁ ଅପମାନ ହବନି?
ତାହେଲେ ଆବଶ୍ୟକ ସମୟ, ଆବଶ୍ୟକ ସ୍ଥଳେ ଶ୍ରୀଯୁକ୍ତ ପ୍ରଧାନ, ଆପଣ ବି ଜାଣିବା ଦରକାର ଯେ ଆବଶ୍ୟକ ସ୍ଥଳେ କମିଶନର ସମୟ ସୀମା କେତେ ବଢେଇ ଦିଆଯାଏ। ତେଣୁ ସେଥିପାଇଁ ଆପଣ କେତେ ମାସ ଜାଣିଛନ୍ତି ଭଲ ଭାବରେ, ସେଇଥିପାଇଁ ଆବଶ୍ୟକ ପଡ଼ିଲେ କମିଶନର ଅବଧି ବଢାଯିବ ବୋଲି କହିଛନ୍ତି।
ସେଇପାଇଁ ମୁଁ ବିଶ୍ୱାସ ଅଛି
ଆପଣ ବୋଧେ ଅପଡେଟ୍ ନାହାନ୍ତି ଯେ ଆବଶ୍ୟକ ସ୍ଥଳେ କମିଶନର ସମୟ ସୀମା ବଢାଯିବ, ଆବଶ୍ୟକ ସ୍ଥଳେ କମିଶନର ସମୟସୀମା ବଢାଯାଇପାରେ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପୀତାମ୍ବର ଆଚାର୍ଯ୍ୟ ଯେତେ ଚିତ୍କାର କରି କହିଲେ ମଧ୍ୟ, ଯେତେ ପ୍ରତିକ୍ରିୟା ଦେଲେ ମଧ୍ୟ, କିନ୍ତୁ ବିଜୁ ଜନତା ଦଳର ନେତା ଏଠି ସ୍ପଷ୍ଟୀକରଣ ଦେଉଛନ୍ତି ଯେ ବିଚାର ବିଭାଗୀୟ ତଦନ୍ତ କମିଶନ ତ ମୁଖ୍ୟମନ୍ତ୍ରୀ ବସେଇଛନ୍ତି, ଆଉ ଉତ୍ତର କାହିଁକି ଦେବେ? କାରଣ ନହେଲେ ବିଚାର ବିଭାଗୀୟ ତଦନ୍ତ କମିଶନ ଏକ ଭେଳିକି ବୋଲି ଯେଉଁ କଥା କୁହାଯାଉଛି, ଯେଉଁ କଥା ପ୍ରହସନ ବୋଲି କୁହାଯାଉଛି, ନାଟକବାଜି ବୋଲି କୁହାଯାଉଛି, ତା ନୁହେଁ ବିଲକୁଲ। ଏକଥା ଆପଣ ସିଧାସଳଖ ଶୁଣିଲେ।
ମୁଁ ଦୁଇଟା ଉତ୍ତର ରଖେ ତାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନୀରବ,
ରାଜନୈତିକ ଫାଇଦା ଭାଜପା ନେଉଛି ବୋଲି କୁହାଯାଉଛି।
ଗୋଟେ ମିନିଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନୀରବ, ତାହେଲେ ଆଇନ ମନ୍ତ୍ରୀ କେମିତି ବିବୃତ୍ତି ରଖୁଛନ୍ତି ସେଇଟା ସତ ଚାବି ବୋଲି? ସାଂସଦ କେମିତି ବିବୃତ୍ତି ରଖୁଛନ୍ତି କମିଶନ ବସିବା ପରେ? ଜିଲ୍ଲାପାଳ କେମିତି ଦାବି କରୁଛନ୍ତି ଏଇଟା ଏଇ ଚାବିଟା ମିଳିଗଲା ବୋଲି? ତେଣୁ ଇଏ ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଶୁଣି ନୀରବ ରହୁଛନ୍ତି। ସେ ଜାଣିଛନ୍ତି ଯେ ଇଏ ରତ୍ନଭଣ୍ଡାରର ଅବସ୍ଥା ସୁରକ୍ଷିତ ଅବସ୍ଥାରେ ନାହିଁ ଏବଂ ସରକାର ଯେଉଁ ଲିଗାଲ ରେସ୍ପନ୍ସିବିଲିଟି ତାଙ୍କର ରହିଛି ମନ୍ଦିର ପରିଚାଳନା କ୍ଷେତ୍ରରେ, ସେଥିରେ ବ୍ୟର୍ଥ ହେଇଛନ୍ତି। ତାଙ୍କ ପାଖରେ ଉତ୍ତର ନାହିଁ, ସେ ସେଥିପାଇଁ ଉତ୍ତର ରଖୁନାହାନ୍ତି। ଆମେ କହୁଛୁ ଆଇନ ଭଙ୍ଗ ହେଇଛି, ଆଇନର ଯାହା ବ୍ୟବସ୍ଥା ଅଛି ତାର ସେ ଦିଗରେ ଯାହା ବିଧିବଦ୍ଧ ଆଇନ ରହିଛି ତାକୁ କିଭଳି ଭାବେ ମନ୍ଦିର ସୁପରିଚାଳନା କରାଯିବ, ରତ୍ନଭଣ୍ଡାରର ସୁରକ୍ଷା ରଖାଯିବ, ସେ ଦିଗରେ ନବୀନ ବାବୁଙ୍କର ସରକାର ବିଫଳ ହେଇଛି। ତେଣୁ ତାର ଉତ୍ତର ସିଏ ରଖିପାରୁନାହାନ୍ତି, କମିଶନ ଆଳରେ ଖସିଯିବାକୁ ବସିଛନ୍ତି, ଜିଲ୍ଲାପାଳଙ୍କ ମୁହଁରେ କୁହାଉଛନ୍ତି, ଆଇନ ମନ୍ତ୍ରୀଙ୍କ।
ପରିଚାଳନା
ତାହେଲେ ଆପଣ ତାଙ୍କୁ ସେ କଥାଟି ପଚାରନ୍ତୁ ଅନୁବାବୁଙ୍କୁ। ସେ ଆଜ୍ଞା ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି କେବଳ ଆମର ନୁହେଁ, ଏଇଟା ବିଜେପିର ସମ୍ପତ୍ତି ନୁହେଁ, ଇଏ ସମଗ୍ର ଓଡ଼ିଆ ଜାତିର କୋଠ ସମ୍ପତ୍ତି। ରତ୍ନଭଣ୍ଡାର ହେଉଛି ଇଏ ଜାତିର ସ୍ୱାଭିମାନର ପ୍ରତୀକ। ଜଗନ୍ନାଥଙ୍କର ପ୍ରଭୁଙ୍କର ସମ୍ପତ୍ତି
ଭାରତୀୟ ଜନତା ପାର୍ଟି କଂଗ୍ରେସର।
ଗୋଟିଏ ସେଣ୍ଟେନ୍ସ, ପ୍ରଭୁଙ୍କର ସମ୍ପତ୍ତିକୁ ଏ ଜାତିର ଯିଏ ନାରାୟଣ, ଇଏ ଜାତିର ଯିଏ ନେତା, ତାଙ୍କ ସମ୍ପତ୍ତିକୁ ଯେଉଁ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ସେ ଓଡ଼ିଆମାନଙ୍କର ଧନ ଜୀବନର କ'ଣ ସୁରକ୍ଷା କରିବେ?
ପ୍ରିୟଦର୍ଶନ ପଟ୍ଟନାୟକ, ପ୍ରକୃତରେ ବିଚାର ବିଭାଗ ତଦନ୍ତ ନା, ଟିକେ
ଏଇଟା ଗୋଟେ ମୌଳିକ ପ୍ରଶ୍ନ ସମଗ୍ର ଓଡ଼ିଆ ଜାତି ପାଖରେ।
ଧାର୍ମିକ କଥାଟାକୁ
ମୋ ପ୍ରଶ୍ନ ଶୁଣନ୍ତୁ ଆଗ। ଯଦି କମିଟି ଚାବି ଖୋଜି ଦଉଛି, ତାହେଲେ ବିଚାର ବିଭାଗ ତଦନ୍ତ କମିଶନ କ'ଣ ଖୋଜିବେ?
ଆଜ୍ଞା, ଜଗତର ଚାବି ଯାହା ହାତରେ, ତାର ଚାବି ଆଜି ହଜିଯାଇଛି। ସବୁଠୁ ଇଣ୍ଟରେଷ୍ଟିଂ, ତା ଚାବି ପାଇଁ ଗୋଟେ ତଦନ୍ତ କମିଶନ। ସାରା ପୃଥିବୀରେ ଶୁଣିଛନ୍ତି ଗୋଟେ ଚାବି ହଜିବାକୁ ତଦନ୍ତ କମିଶନ? ଏ ଦେଶରେ କେବେ ଶୁଣିଛନ୍ତି ଚାବି ହଜିବାକୁ ତଦନ୍ତ କମିଶନ?
ତଦନ୍ତ କମିଶନ ସେ ନୁହେଁ।
ଧନ୍ୟ ଏ ସରକାର, ଧନ୍ୟ ତାଙ୍କ ନୀତି।
ନାଇଁ, ଭବାନୀ ବାବୁ,
କଣ ଆମେ ରେକର୍ଡ ରୁମରୁ ପାଇଲୁ?
ଆଉ ଆପଣ କ'ଣ ଚାହୁଁଥିଲେ?
ଟିକେ ଭାଇନା, ରେକର୍ଡ ରୁମରୁ ପାଇଲୁ।
ଚାବି କିଏ ଖୋଜିବ ବୋଲି?
ତାହେଲେ ରୋଷେଇ ଘରୁ ଚିନି ହଜେଇକିରି ଯାଇକି ପାଇଖାନା ଘରୁ ପାଇଲେ, ପୁରୀରୁ ଚାବି ହଜେଇକିରି କମିଶନ ବସିବ ପୁଣି କଟକରେ।
ଗୋଟେ ମିନିଟ।
ହଜିବ ଚାବି ପୁରୀରେ, ରୁହ, କମିଶନ ବସିବ କଟକରେ।
ଭବାନୀ ବାବୁ,
ଯଦି କଟକରେ କମିଶନ ବସିବ, ଆମେ ପୁରୀରୁ ଆଫିଡେଭିଟ ଦେବାକୁ 200 ଲେଖା ଖର୍ଚ୍ଚ କରିବୁ। ବା ବା ନବୀନ ବାବୁ, କି ଚିନ୍ତାଧାରା ଆପଣଙ୍କର! ଚାବି ହଜେଇବେ ପୁରୀରେ, ରେକର୍ଡ ରୁମ ପୁରୀରେ, ଟ୍ରେଜେରୀ ପୁରୀରେ, କଲେକ୍ଟର ପୁରୀରେ, ଜଜ ବସିବେ କଟକରେ।
ଆପଣଙ୍କ ଚିନ୍ତାଧାରା କଣ? ନାଇଁ, ଆପଣ କ୍ରାଇମ ବ୍ରାଞ୍ଚ ଉପରେ ଅସନ୍ତୁଷ୍ଟ, ନା।
କଟକରୁ ଆମେ ଚାବି ଖୋଜିବୁ କେମିତି? କାଲି ଫଳ କଟକରେ ଚାବି ନ ମିଳିଯାଉ, ଏଇ ପ୍ରଶ୍ନର ଉତ୍ତର ପୁଣି ସରକାର ଦେବା ଦରକାର।
ଶ୍ରୀଯୁକ୍ତ ଗୌରବ ପ୍ରଧାନ।
ଏଥିରେ ମୋର କହିବା ଦରକାର, ଜଗନ୍ନାଥଙ୍କର ଚାବି କଥା ଇଏ, ଏଇଟାରେ ରାଜନୀତି ନ ପଶିଯାଉ। ଜଗନ୍ନାଥଙ୍କ ପ୍ରେମୀଙ୍କ ମନରେ ବହୁତ ଦୁଃଖ ଆସୁଛି।
ଆରେ, ଆପଣ ସ୍ପଷ୍ଟୀକରଣ ଦେଇଦେବା ଦରକାର ନା
ୟା ପୂର୍ବରୁ ତିନି ତିନିଟା
ରାଜନୀତି କିଏ ପୁରେଇଲେ?
ଆରେ, ଆପଣଙ୍କ ଦଳ ସ୍ପଷ୍ଟୀକରଣ ଦେଇଦଉ।
85 ମସିହା ବେଳୁ ପରଠୁ
ରାଜନୀତି କରିବା ପାଇଁ ସୁଯୋଗ କାହିଁ ଦଉଛନ୍ତି ଆପଣ?
ରାଜନୀତି କରିବୁ।
ତାପରେ ପୂର୍ବରୁ ତିନୋଟି ସରକାର ଥିଲା।
ନା, ରାଜନୀତି ହବ।
କଂଗ୍ରେସ ସରକାର, ସରକାର ଥିଲା।
ସ୍ପଷ୍ଟ କରୁଛି, ରାଜନୀତି ହବ। ଆମର ଉତ୍ତରଦାୟିତ୍ୱ ହେଉଛି ଲୋକମାନଙ୍କ ନିକଟରେ।
ଏବଂ ବିଜୁ ପଟ୍ଟନାୟକ ସରକାର ଥିଲେ ଏବଂ ଭାରତୀୟ ଜନତା ପାର୍ଟି ଆଉ ବିଜେଡି ମିଶିକି ସରକାର ଥିଲେ।
ରାଜନୀତି ଆପଣ ବେଶୀ କରୁଛନ୍ତି।
ତେଣୁକରି ୟା ପୂର୍ବରୁ ତିନି ଚାରୋଟି ସରକାର ଅଛି।
କରୁନାହାନ୍ତି ମକଦ୍ଦମା।
ସେମାନେ ଭୁଲ କଲେ ବୋଲି ଆପଣ ଭୁଲ କରି ଚାଲିବେ 8 ବର୍ଷ ଧରି?
କେତେବେଳେ ଭୁଲ ହେଇଛି କେହି
ଯିଏ ଥିବ ତାକୁ ଧରନ୍ତୁ।
ଆପଣ ପରା ଭୁଲ ଖୋଜିବା ପାଇଁ ବିଚାର ବିଭାଗ ତଦନ୍ତ କମିଶନ ବସେଇ ଦଉଛନ୍ତି।
ଯଦି ଭୁଲଟା କାହା ବେଳେ ହେଇଛି ଜଣା ପଡୁନି।
ଆମର ପ୍ରିୟ ସାଂସଦ,
ଆପଣ ଠିକ, ଆପଣ ନିର୍ଦ୍ଦୋଷ।
ଏଇ ଯୋଉ ଚୋରି ହେଇଛି, ଚାବି ଚୋରି ହେଇଛି କି ହଜିଛି, ଯେଟା କୋଉ ସରକାର ବେଳେ ହେଇଛି ସେଟା କେହି ଜାଣିନାହାନ୍ତି।
ଆପଣ ନିର୍ଦ୍ଦୋଷ।
ସେଥିପାଇଁ ତଦନ୍ତ କମିଶନ ବସିଛି। ତେଣୁକରି କୋଉଟା ପାଣି କୋଉଟା ଠିକ ଜଣା ପଡିଯିବ।
ଆପଣ ପରା କମିଟି ଚାବି ଶ୍ରୀଯୁକ୍ତ ପ୍ରଧାନ, କମିଟି ପରା ଚାବି ଖୋଜି ଦଉଛି।
ଚାବି ମିଳିଗଲାଣି, ତଦନ୍ତ କମିଶନ କଣ?
ନା, ମଧୁସୂଦନ, ପ୍ରକୃତରେ ଓକେ, ମୁଁ ଫେରୁଛି।
ଆଉ ତଦନ୍ତ କମିଶନ ଦରକାର ନାହିଁ।
ଆପଣ
ଆମ ଜିଲ୍ଲାପାଳ ପରା କହିଲେ ଜଗନ୍ନାଥଙ୍କ ଚମତ୍କାରରୁ ଚାବି ମିଳିଗଲା।
ଆପଣ ତଣ୍ଟି ଖରାପ ଅଛି, ଆପଣ ଟିକେ ପ୍ଲିଜ କଣ୍ଟ୍ରୋଲ କରନ୍ତୁ।
ସୁନ୍ଦର କଥା।
ହଁ, ମୁଁ ଫେରୁଛି।
ତଦନ୍ତ ତା ଉପରେ।
ଠିକ ଅଛି, ଆପଣ ଆବେଗକୁ ନିୟନ୍ତ୍ରଣ କରନ୍ତୁ। ଯେ ପ୍ରକୃତରେ ଚାବି ଯୋଉଠି କମିଟି ଖୋଜି ଦଉଛି, ଏ ବିଚାର ବିଭାଗ ତଦନ୍ତ କମିଶନ ବର୍ତ୍ତମାନ କ'ଣ ଖୋଜିବେ?
ନିଶ୍ଚିତ ପକ୍ଷରେ ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଏବେ 4.5 କୋଟି ଓଡ଼ିଆଙ୍କ ମନରେ ଆସୁଛି। ମୁଁ ସୂଚନା ଦେବାକୁ ଚାହିଁବି ଯେ ଇଏ ଯେଉଁ ମାନେ ବିଶୃଙ୍ଖଳା, ଇଏ କେବଳ ବିଶୃଙ୍ଖଳା ନୁହଁ, ଇଏ ଚରମ ବିଶୃଙ୍ଖଳା ଏବଂ ଇଏ ବିଭ୍ରାଟ ନୁହଁ, ଇଏ ମହାବିଭ୍ରାଟ। କାରଣ ମୁଁ ୟା ପୂର୍ବରୁ ଭବାନୀ ଆପଣଙ୍କୁ କହିଛି ବାରମ୍ବାର ଏବଂ ଏବେ କହିବାକୁ ଚାହୁଁଛି, ଏ ବିଶୃଙ୍ଖଳା କାହିଁ କହୁଛି ମହାବିଶୃଙ୍ଖଳା ଏବଂ ମହାବିଭ୍ରାଟ? କାରଣ ଏ ମହାବିଭ୍ରାଟ ଆରମ୍ଭ ହୋଇଥିଲା ମାର୍ଚ୍ଚ ମାସରୁ। ମାର୍ଚ୍ଚ ମାସରେ ଯେତେବେଳେ ନୂତନ ପରିଚାଳନା ପରିଷଦ ଗଠନ କରାଗଲା, ସେତେବେଳେ ନିଷ୍ପତ୍ତି ନିଆଗଲା ଯେ ରତ୍ନଭଣ୍ଡାର ଖୋଲିବ, ରତ୍ନଭଣ୍ଡାର ଖୋଲିବ ଏବଂ ଯାଞ୍ଚ କରାଯିବ, ତାର ସ୍ଥିତି କ'ଣ ରହିଛି ଯାଞ୍ଚ କରାଯିବ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ନୂତନ ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ସବ୍ କମିଟି ମଧ୍ୟ ଗଠନ କରାଗଲା। ବାରମ୍ବାର ପରିଚାଳନା କମିଟିର ବୈଠକ ବସିଲା, ରତ୍ନଭଣ୍ଡାର ସବ୍ କମିଟିର ମଧ୍ୟ ବୈଠକ ବସିଲା ଏବଂ ପରବର୍ତ୍ତୀ ସମୟରେ ଛତିଶା ନିଯୋଗର ମଧ୍ୟ ବୈଠକ ବସିଲା। ରତ୍ନଭଣ୍ଡାର ଖୋଲାଯିବା ପାଇଁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା ବାରମ୍ବାର କରାଗଲା। ଯେମିତି କହିବାକୁ ଗଲେ ଗୋଟେ ଗିନିସ୍ ବୁକ୍ ରେକର୍ଡ କରାଯିବ, ଏତେ ଥର କରାଗଲା, କିନ୍ତୁ କେବେ ବି ଆଲୋଚନା କରାଗଲା ନାହିଁ ଯେ ଚାବି କୁଆଡ଼େ ଗଲା। ଯଦି ଚାବି କୁଆଡ଼େ ଗଲା ଯଦି ସେତେବେଳେ ଆଲୋଚନା କରାଯାଇଥାନ୍ତା, ତାହେଲେ ଆଜି ଏଭଳି ଚରମ ବିଶୃଙ୍ଖଳାର ସାମ୍ନା କରିନଥାନ୍ତେ। କାରଣ କେବଳ ମୁଁ କହିବି ଯେ ଏଇ ଯୋଉ ଆଲୋଚନା କରାଗଲା, ସେଥିରେ ଛତିଶା ନିଯୋଗ ମଧ୍ୟ ସାମିଲ ହେଲେ, ସେବାୟତ ମାନେ ମଧ୍ୟ କିଭଳି ଭାବେ ଶ୍ରୀମନ୍ଦିରର ସବୁବେଳେ କହୁଛନ୍ତି ଶ୍ରୀମନ୍ଦିର ପାଇଁ ଆମେ ଅହରହ ଉଦ୍ୟମ କରୁଛୁ, ଅହରହ ସେବା ଯୋଗେଇ
ବିଜୁ ଜନତା ଦଳକୁ ବଞ୍ଚାଇବା ପାଇଁ ଆପଣ ବୋଧେ ଅହରହ ଉଦ୍ୟମ କରୁଛନ୍ତି?
ନାଇଁ, ବିଜୁ ଜନତା ଦଳ ନୁହେଁ, ମୁଁ ଜଣେ ପ୍ରଥମେ ଜଣେ ଜଗନ୍ନାଥ ପ୍ରେମୀ, ତାପରେ ସେବାୟତ, ତାପରେ ରାଜନୀତି।
କାହିଁ ଆପଣ ତାହେଲେ କହୁନାହାନ୍ତି ଯେ ସରକାର ସ୍ପଷ୍ଟୀକରଣ ଦେବା ଦରକାର? ଯଦି ଆପଣ ବିଜୁ
ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ଜିନିଷ, ଏକୁ ଗୋଟେ ସବୁ କନଫ୍ଲିକ୍ଟ ସୃଷ୍ଟି
ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି ଯେ ପ୍ରକୃତରେ ଏଇ ବିଭ୍ରାଟ ଆରମ୍ଭ କେଉଁଠାରୁ ଏବଂ କୋଉଠି ନା କୋଉଠି ଆପଣ ନିଜକୁ ଦୋଷୀ ବୋଲି ଭାବୁଛନ୍ତି ନା ନାହିଁ? କାରଣ ଆପଣ ଯଦି ଆଜି ଚିଠି ଲେଖିଥାନ୍ତେ ଯେ ଚାବି ମିଳୁନି, ଚାବି ଏମିତି ଅସୁରକ୍ଷିତ ଅବସ୍ଥାରେ ବା ଚାବି ରେକର୍ଡ ରୁମ୍ରେ ମିଳିବା କଥା ନୁହେଁ, ଆପଣ କୋଉଠି ନା କୋଉଠି ଲାଗୁଛି ନା ନାହିଁ ଯେ ଆପଣଙ୍କୁ ମଧ୍ୟ ଦୋଷୀ କରାଯିବା ଦରକାର, ଆପଣ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର? ଆପଣ ଏ ପ୍ରଶ୍ନ ନିଜକୁ କେବେ ପଚାରିଛନ୍ତି କି ଶ୍ରୀଯୁକ୍ତ ମିଶ୍ର?
ପଳେଇଲେଣି।
ଓକେ, ବୋଧହୁଏ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଶ୍ରୀ ମିଶ୍ରଙ୍କ ସହିତ ଯୋଗାଯୋଗ ହୋଇପାରୁନି। ହଁ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ରତ୍ନଭଣ୍ଡାରର ଯେତିକି ପରିମାଣରେ ଖୋଲା ରତ୍ନ ରହିବା କଥା ତାହା ରହିଛି ନା ନାହିଁ, ୟାର ସୁରକ୍ଷା ସୁରକ୍ଷିତ ଅଛି ନା ନାହିଁ, ୟାକୁ ଖୋଲାଯିବା ଦରକାର ନା ନାହିଁ ବର୍ତ୍ତମାନ ସମୟରେ?
ମୁଁ ଆଉ ଗୋଟେ ଆସ୍ପେକ୍ଟ ଆପଣଙ୍କୁ ଆଜି କହି ରଖେ, ଯେହେତୁ ଏ ଜନମଞ୍ଚ ବହୁତ ଲୋକ ଦେଖନ୍ତି। ଇଏ ଆଜ୍ଞା ଦୁଇଟି ସୂତ୍ରରେ ସେ ରତ୍ନଭଣ୍ଡାରରେ ରଖାଯାଏ। ଗୋଟେ ହେଉଛି ରାଜାଙ୍କ ପାଖରୁ ଯାହା ସରକାର ନେଇଥିଲେ 60 ମସିହାରେ, ତା ପାଇଁ ତିନି ପ୍ରକାର ରତ୍ନ ତା ଭିତରେ ରୁହେ। ଗୋଟେ ହେଉଛି ଯାହା ଜମା ବ୍ୟବହାର ହେବନି, ଗୋଟେ ହେଉଛି ପର୍ବପର୍ବାଣୀ ବ୍ୟବହାର, ଗୋଟେ ହେଉଛି ନିତ୍ୟ ବ୍ୟବହାର୍ଯ୍ୟ।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଆମ ପାଖରେ କମ ସମୟ।
ଗୋଟେ ଚତୁର୍ଥ କିସମ ଆପଣ ଆସନ୍ତୁ, ସେଥିରୁ ଚୋରି କରିଛନ୍ତି, ଆପଣ ଆସନ୍ତୁ। ଚତୁର୍ଥ କିସମର ଗୋଟେ ହେଉଛି ଦାନ ସୂତ୍ରରେ ଯାହାକୁ ପାଆନ୍ତି, ତାର ପାଇଁ ଆଇନଗତ ବ୍ୟବସ୍ଥା ହେଉଛି, ସିଏ ବି ରତ୍ନ ଭଣ୍ଡାରରେ ରହିବ। ତାକୁ ଏମାନେ ନେଇକିରି ନାଜିରଖାନାରେ ରଖିଲେ। ପ୍ରାୟ 18 କେଜି ପାଖାପାଖି ସୁନାରୁ 14 କେଜି ସୁନା ନେଇକିରି ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ଲକର ଖୋଲିକି ରଖିଲେ। ସେ 4 କେଜି ସୁନାର ହିସାବ କୁଆଡ଼େ ଗଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ନା ନାହିଁ?
ଓକେ, ଶ୍ରୀଯୁକ୍ତ ମିଶ୍ର ପୁଣି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏଇ ବିଭ୍ରାଟର ଆରମ୍ଭ କେଉଁଠୁ ହେଲା?
କୋଉଟା, କୋଉ ବିଷୟରେ?
ଏଇ ଯେଉଁ ବିଭ୍ରାଟ ଆରମ୍ଭ ହେଲା, ଏଇ ବିଭ୍ରାଟ ପ୍ରକୃତରେ ୟାର ମୂଳ କେଉଁଠୁ, ଏ କେବେଠୁ ଆରମ୍ଭ ହେଲା?
ନା, ବିଭ୍ରାଟ କେତେ ବର୍ତ୍ତମାନ ତ ଚାବି ଯେତେବେଳେ ମରାମତି ଦରକାର କି ନାହିଁ ଯେତେବେଳେ ବୁଝା ହବ, ସେ କମିଟି ଯେତେବେଳେ ଗଲା, ସେତେବେଳେ କମିଟି ଦେଖିଲା ଯେ ଚାବି ନାହିଁ, ଚାବି ନାହିଁ। ସେତେବେଳେ କମିଟି ଚାବି ନ ଖୋଲିକିରି ସେମାନେ କହିଲେ ଆମେ ବାହାରୁ ଦେଖିଦେଲୁ, ଦରକାର ନାହିଁ ବୋଲି କହିଲେ। ତେଣୁ ବିଭ୍ରାଟ ଆରମ୍ଭ ହେଲା ସେଇ ଦିନଠୁ ଆରମ୍ଭ ହେଇଛି, କିନ୍ତୁ ସେଇଟା ପରିଷ୍କାର ଭାବରେ ଆଗରୁ କୁହାଯାଇନଥିଲା।
ଏଥିରେ ଆପଣଙ୍କ ସମୟରେ ବିଭ୍ରାଟ ଆରମ୍ଭ ହୋଇନି? କାରଣ 70 ମସିହା ପରୁ ଜିଲ୍ଲା ଟ୍ରେଜେରୀକୁ ଆଉ ଚାବି ଫେରିନି, ଅର୍ଥାତ୍ ଆପଣମାନେ ମଧ୍ୟ ଏ ବାବଦରେ ଅବଗତ ଥିବେ ନିଶ୍ଚିତ ଭାବରେ। ତତ୍କାଳୀନ ଜିଲ୍ଲାପାଳମାନେ ଆପଣମାନଙ୍କୁ ଏ ବାବଦରେ କହିଛନ୍ତି ନା ନାହିଁ, ନା ନାହିଁ ଜିଲ୍ଲା ଟ୍ରେଜେରୀରେ ଚାବି ନାହିଁ?
ନା, ଚାବିଟା ଫେରୁଥିଲା, ଚାବି ପୁରା ସବୁବେଳେ ଟ୍ରେଜେରୀରୁ ଆସୁଥିଲା। 82ରେ ଖୋଲା ହେଇଛି, 85ରେ ଖୋଲା ହେଇଛି, ଚାବି ତ ଟ୍ରେଜେରୀ 78ରେ ଖୋଲା ହେଇଛି, ଚାବି ତ ଟ୍ରେଜେରୀରୁ ଆସୁଥିଲା।
ମିଛ କହୁଛନ୍ତି ତାମାନେ ଜିଲ୍ଲାପାଳ ମିଛ କହୁଛନ୍ତି। ପଚାରନ୍ତୁ ତାଙ୍କୁ, ପଚାରନ୍ତୁ ପ୍ଲିଜ, ଏଇଟା ମୁଖ୍ୟ ପ୍ରଶ୍ନ।
ଟିକେ, ତାମାନେ ଆପଣଙ୍କୁ ଲାଗୁଛି କି ଯେ ଯେଉଁ ଯେଉଁ ତତ୍କାଳୀନ ଜିଲ୍ଲାପାଳଙ୍କ ସହିତ ଆପଣ କାମ କରିଛନ୍ତି, ସେମାନେ ସବୁବେଳେ ଆପଣଙ୍କୁ କହିଛନ୍ତି ଯେ ହଁ, ଜିଲ୍ଲା ଟ୍ରେଜେରୀରୁ ହିଁ ଆମେ ଚାବି ଆଣୁଛୁ, ବା ସେମାନଙ୍କର ପ୍ରତିନିଧି ବା ରିପ୍ରେଜେଣ୍ଟେଟିଭ ମାନେ ଯେତେବେଳେ ଆଣିକରି ଚାବି ଖୋଲନ୍ତି, ସେତେବେଳେ ଏଇ କଥା ଆପଣଙ୍କୁ କୁହନ୍ତି ଯେ ହଁ, ଆମେ ଜିଲ୍ଲା ଟ୍ରେଜେରୀରୁ ଚାବି ଆଣିଛୁ, ନା ଜିଲ୍ଲାପାଳ ମିଛ କହୁଛନ୍ତି?
ନା, ଜିଲ୍ଲାପାଳ ପରମିସନ ନଦେଲେ, ଏଇଟା ଡିଷ୍ଟ୍ରିକ୍ଟ ଟ୍ରେଜେରୀ, ଜିଲ୍ଲାର ଏଟା ଟ୍ରେଜେରୀ, ଜିଲ୍ଲା ପରିସର ନଦେଲେ ଗୋଟେ ଟ୍ରେଜେରୀ କିଛି ଆସିପାରିବନି। ଜିଲ୍ଲାପାଳ ନିଶ୍ଚୟ ଅବଗତ ଥିବେ ଯେ ଚାବି ଆସୁଛି, ଚାବି ଖୋଲା ହେବା ପାଇଁ ଜିଲ୍ଲାପାଳ ନିଶ୍ଚୟ ଅବଗତ ଥିବେ, ତ ସନ୍ଦେହ ନାହିଁ।
ତାମାନେ ବର୍ତ୍ତମାନର ଜିଲ୍ଲାପାଳ, ଏ କଥା ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ବର୍ତ୍ତମାନର ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଯେଉଁ କଥା କହୁଛନ୍ତି ସେଥିରେ ସତ୍ୟତା ନାହିଁ?
ନାଇଁ, ସେଥିରେ ତ ସତ୍ୟତା କେମିତି ଥିବ?
ୟେସ୍, ଏଇ ପ୍ରଶ୍ନକୁ ନେଇକି ଆମର ଲଢେଇ
ଯେତେବେଳେ ଟ୍ରେଜେରୀ ନାହିଁ ବୋଲି କହୁଛନ୍ତି, ସେ ତାଙ୍କ ପାଖରେ
ଓକେ ଓକେ,
ଯେ ମିଛୁଆ ରାଧୁଆ ଇଏ ଜଣେ ଥାଇକିରି
ରେଜିଷ୍ଟର ଅଛି, ସେ ନିଜେ ଦେଖିଥିବେ।
ଆଉ ଏକ ପ୍ରଶ୍ନ, ଆଉ
ତିନି ତିନିଟା ମୁଖ୍ୟ ପ୍ରଶାସକ ବଦଳି ଗଲେଣି।
ତେଣୁ ଜଣେ ପ୍ରଶାସକ କହୁଛନ୍ତି, ଜଣେ ପୂର୍ବତନ ପ୍ରଶାସକ କହୁଛନ୍ତି ଏଇଟା ଠିକ ନାହିଁ।
ଏକ ପ୍ରଶ୍ନ ଆପଣ ଭାବୁ, ହଁ ହଁ, ବିଲକୁଲ, ହଁ,
ଭବାନୀ, ଆପଣ ଜାଣିଛନ୍ତି ଯେ 1960 ମସିହାରେ ତତ୍କାଳୀନ ମହାରାଜ ରାଜ୍ୟ ସରକାରଙ୍କୁ ଚାବି ଦେଇଦେଲେ। ଏଠି କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ପରିଚାଳନା ପରିଷଦର ଯେଉଁ ପ୍ରୋସିଡିଂ ଆପଣ ମଧ୍ୟ ଦେଖିଥିବେ, ସେଥିରେ ଅଛି ଯେ ଲେଖା ହେଇଛି 1970 ମସିହା ପର୍ଯ୍ୟନ୍ତ ଯେଉଁ ପ୍ରମାଣ, ତା ପରବର୍ତ୍ତୀ ସମୟରେ ଆଉ ସେଥିରେ ନାହିଁ। ସେଠି ଗୋଟେ ପ୍ରଶ୍ନ ହେଉଛି, 1960 ମସିହାରୁ 1970 ମସିହା ପର୍ଯ୍ୟନ୍ତ ଚାବି କେଉଁ ଜାଗାରେ ରହିଥିଲା? ଏବଂ 1970 ମସିହା ଯେହେତୁ ପ୍ରମାଣ ଆଉ ନାହିଁ, 1970 ମସିହା ପରେ 1973 ମସିହାରେ ରତ୍ନଭଣ୍ଡାର ଖୋଲା ଯାଇଥିଲା, ଯାହା ପ୍ରୋସିଡିଂରେ ରହିଛି।
ଓକେ, ହଁ, ଓକେ
400 ଭରି ସୁନା ବାହାର କରାଯାଇ ଶ୍ରୀଦେବୀଙ୍କର ମୂର୍ତ୍ତି ତିଆରି କରାଯାଇଥିଲା।
ଓକେ। ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି।
ପ୍ରୋସିଡିଂରେ ବି ମଧୁବାବୁ ଅଛି, ପ୍ରୋସିଡିଂରେ ବି ମଧୁବାବୁ ଅଛି।
ଟିକେ ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ପ୍ରଶ୍ନ, ମୁଁ ଫେରୁଛି ଆପଣଙ୍କ ପାଖକୁ।
78 ମସିହାରେ ଶେଷ ଖୋଲା ହେଇଛି, 85 କଥା ନାହିଁ।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଏ କମେଣ୍ଟ ମଧ୍ୟ ସମସ୍ତେ ଜାଣିବାକୁ ଚାହୁଁଥିବେ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ତ, ହରିଲୁଟ ହେଇଯାଇନି ତ, ଅପବ୍ୟବହାର ହେଇଯାଇନି ତ, ଏବଂ ଏହାର ଯାଞ୍ଚ ହେଇଯିବା ଦରକାର, ୟାକୁ ଖୋଲି ଦିଆଯିବା ଦରକାର ବର୍ତ୍ତମାନ ସମୟରେ? ଶ୍ରୀଯୁକ୍ତ ମିଶ୍ର,
ହଁ, ବର୍ତ୍ତମାନ ଯେତେ
ସମସ୍ତ ଓଡ଼ିଆ ଚାହୁଁଛନ୍ତି,
ଶ୍ରୀଯୁକ୍ତ ପ୍ରଧାନ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି।
ବର୍ତ୍ତମାନ ଯାହା ହେଉଛି,
ଯାହା
ସମଗ୍ର ରାଜ୍ୟ ଏହା
ମୋର
ହଉ ଅଛି,
ଚାହୁଁଛି।
ମତ ହେଉଛି।
ପ୍ରତିକ୍ରିୟା ଆସିଲା, ହଁ, ଟିକେ ଶୁଣନ୍ତୁ ପ୍ଲିଜ୍, ପ୍ଲିଜ୍, ହଁ,
ତାଙ୍କଠାରୁ ଆପଣ ରବିବାବୁ କାହିଁ ପ୍ରଶ୍ନ ପଚାରୁଛନ୍ତି?
ହିସାବରେ ମୁଁ କହୁଛି।
ସିଏ କ'ଣ, ମାନେ
ଟିକେ ଟିକେ ଟିକେ
ରବିବାବୁ ତ କହୁଛନ୍ତି,
ସିଏ କ'ଣ ଉତ୍ତର ଦେବେ?
ଟିକେ, ହଁ, ଠିକ ଅଛି
ସିଏ ଜଣେ ପ୍ରଶାସକ ଥିଲେ, ଆପଣ ତାଙ୍କୁ କାହିଁ ଏ
ରବିବାବୁ କୁହନ୍ତୁ, ରବିବାବୁ
ଆଜ୍ଞା, ଆଜ୍ଞା, ଠିକ ଅଛି, ହଁ, ଓକେ ଓକେ, ଠିକ।
ପ୍ରଶ୍ନ ସରକାରଙ୍କୁ ପଚାରନ୍ତୁ। ଆର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ନା ରବିବାବୁ ଦେବେ? ଆପଣ ସିଏ କୋଉ କାଳରୁ ରିଟାୟାର୍ଡ କଲେଣି, he was an administrator, deputy administrator.
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବରେ ଟିକେ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ସମୟରେ ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଥିବ କି ନାହିଁ।
ଆପଣ ଜଣେ ସହପ୍ରଶାସକଙ୍କୁ କାହିଁ ଏତେ ପ୍ରଶ୍ନ ପଚାରୁଛନ୍ତି?
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଏ ପ୍ରଶ୍ନ ଆମେ ମାନ୍ୟବର
ନାଇଁ, ବାର ବାର ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛେ, କିନ୍ତୁ ଯେହେତୁ ତାଙ୍କର ଅଭିଜ୍ଞତା ଅଛି, ତେଣୁ ସେଇ ଦିଗକୁ ନେଇକି ଆମେ ପଚାରୁଛୁ। ଶ୍ରୀଯୁକ୍ତ ପ୍ରଧାନୀ, ଲାଷ୍ଟ ଟିକେ ପ୍ଲିଜ୍।
ଆଜି ସକାଳେ ମୁଁ ଜଗନ୍ନାଥ ମନ୍ଦିରକୁ ଯାଇଥିଲି।
ଟିକେ ଟିକେ।
ଆଜି ସକାଳେ ମୁଁ ମେକାପଙ୍କ ସହିତ ମନ୍ଦିରରେ କଥାବାର୍ତ୍ତା ହେଇଥିଲି। ଯାହା ଅଛି ସେମାନଙ୍କର ସେବାୟତମାନଙ୍କର ଯାହା ମତାମତ, ସେମାନେ ସମସ୍ତେ ଚାହୁଁଛନ୍ତି ସାମାନ୍ୟ ଭୁଲ ଯୋଗୁଁ ସେବାୟତମାନଙ୍କର ସର୍ବସ୍ୱ ନଷ୍ଟ କରିଦେବାକୁ ଯେ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଯଦି ଶ୍ରୀମନ୍ଦିର ଅଫିସ କି ସିବିଆଇ ଏନକ୍ୱାରି କରାଯିବ, ଅଜସ୍ର ଭୁଲ, ଅଜସ୍ର ଭୁଲ ବଟକା, ଯେମିତି ଆମର ଆଚାର୍ଯ୍ୟ କହିଲେ ଯେ 4 କେଜି ସୁନା ଯେମିତି ବହୁତ ଗାୟବ ହେଇଯାଇଛି।
ତଦନ୍ତ କମିଶନର କିଛି ଫାଇଦା ମିଳିବନି।
ସିବିଆଇ ତଦନ୍ତ ନିହାତି ଦରକାର। ସିବିଆଇ ତଦନ୍ତ ପାଇଁ ସମସ୍ତେ ସେବାୟତମାନେ ଦାବି କରୁଛନ୍ତି।
ରବୀନ୍ଦ୍ର ମିଶ୍ର, ପ୍ରିୟଦର୍ଶନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ।
କମିଶନ
ସମୟ ସରି ଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।